ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଝାରସୁଗୁଡ଼ା ଉପନିର୍ବାଚନ ନେଇ ପ୍ରଚାର ଜୋରଦାର ଚାଲିଛି। ଯଦି ଦେଖିବା, ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳର ପ୍ରାର୍ଥୀଙ୍କୁ ନେଇକି ପ୍ରଚାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଝାରସୁଗୁଡ଼ା ସହର ବିଭିନ୍ନ ଜାଗାରେ ଜୋରଦାର ଚାଲିଛି। ଏବଂ ଏଇ ତିନି ପ୍ରମୁଖ ରାଜନୈତିକ ଦଳର ଯେଉଁମାନେ ଅଛନ୍ତି ଷ୍ଟାର ପ୍ରଚାରକମାନେ, ସେମାନେ ମଧ୍ୟ ପ୍ରାୟତଃ ଝାରସୁଗୁଡ଼ା ସହରରେ ପହଞ୍ଚି ସାରିଲେଣି ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜୋନ୍ରେ ଯାଇକି ସେମାନେ ପ୍ରଚାର କାର୍ଯ୍ୟ ମଧ୍ୟ ଜୋରଦାର ଚଳାଇଛନ୍ତି। ଆଉ ଏପଟେ ବିଜୁ ଜନତା ଦଳ, ଶାସକ ଦଳ ବିଜେଡ଼ିର ବିଧାୟକ ଏବଂ ସାଂସଦ ଏବଂ ମନ୍ତ୍ରୀମାନେ ମଧ୍ୟ ସେଠାରେ ଅଛନ୍ତି ଏବଂ ପ୍ରଚାର କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି। ଦେଖିବା, ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ଅଛନ୍ତି ଦୀପାଳି ଦାସଙ୍କ ପାଇଁ ଷ୍ଟାର ପ୍ରଚାରକମାନେ ପ୍ରଚାର କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଗସ୍ତ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯଦିଓ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। ଆଉ ସେପଟେ ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ ରାଜନୈତିକ ଦଳ ବିଜେପି ଏବଂ କଂଗ୍ରେସର ନେତାମାନେ ମଧ୍ୟ ଜୋରଦାର ପ୍ରଚାର ଜାରି ରଖିଛନ୍ତି। ଏବଂ ଏହାରି ଭିତରେ ଗୋଟେ ବଡ଼ ଝଟକା ଲାଗିଛି ଭାରତୀୟ ଜନତା ପାର୍ଟିକୁ, କାରଣ ଭାରତୀୟ ଜନତା ପାର୍ଟିର ଯିଏ ଥିଲେ ଝାରସୁଗୁଡ଼ା ଜିଲ୍ଲାର ସଭାପତି, ଦୀର୍ଘ 25 ବର୍ଷ ଧରି ସେ ବିଜେପିର ବିଭିନ୍ନ ପଦବୀରେ ଥିଲେ ଏବଂ ଝାରସୁଗୁଡ଼ାର ଜିଲ୍ଲା ସଭାପତି ଦାୟିତ୍ୱରେ ଥିଲେ। ସେ ଶେଷ ମୁହୂର୍ତ୍ତରେ ଯାହା ଖବର ଆସିଛି, ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇକି, ଯାହାକି ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ଖବର ନିଶ୍ଚୟ ଭାବରେ, କାରଣ ଭାରତୀୟ ଜନତା ପାର୍ଟିକୁ ଗୋଟେ ଶକ୍ତ ଧକ୍କା ଲାଗିଛି ଝାରସୁଗୁଡ଼ା ଉପନିର୍ବାଚନକୁ ନେଇକି। ପ୍ରଚାର ଯେତେବେଳେ ଜୋରଦାର ଚାଲିଥିଲା, ହାତରେ ମାତ୍ର ଆଉ ଗୋଟିଏ ସପ୍ତାହ ଅଛି ନିର୍ବାଚନ ପାଇଁ, ଏଭଳି ମୁହୂର୍ତ୍ତରେ ବିଜେପିର ଯିଏ ଜିଲ୍ଲା ସଭାପତି ମଙ୍ଗଳ ସାହୁ ସେ ଦଳ ଛାଡ଼ିଛନ୍ତି ଏବଂ ବିଜେଡ଼ିରେ ସାମିଲ ହୋଇଛନ୍ତି। ଏଭଳି କ୍ଷେତ୍ରରେ ନିଶ୍ଚୟ ଭାବରେ ଗୋଟେ ପ୍ରକାର ପ୍ରଚାର ଚାଲିଥିଲା ବେଳେ ଏପଟେ ବିଜେପିକୁ ଗୋଟେ ଶକ୍ତ ଧକ୍କା ଲାଗିଛି। ତେଣୁ ଏଭଳି କ୍ଷେତ୍ରରେ କେଉଁ ଦିଗକୁ ଯିବ ନିର୍ବାଚନର ରେଜଲ୍ଟ, ତାକୁ ନେଇ ମଧ୍ୟ ବିଭିନ୍ନ ଜାଗାରେ ଚର୍ଚ୍ଚା ହେଇଥିବା ବେଳେ ସମସ୍ତଙ୍କ ନଜର ରହିଛି ପ୍ରଚାର ଉପରେ, କାରଣ ତିନି ପ୍ରମୁଖ ରାଜନୈତିକ ଦଳ କିଭଳି ଭାବରେ ଭୋଟରମାନଙ୍କୁ ଆକୃଷ୍ଟ କରିବେ ସେ ନେଇ ଘର ଟୁ ଘର କ୍ୟାମ୍ପନିଂ କରୁଛନ୍ତି, ଆଉ କେଉଁଠି ସଂଗଠନ କରୁଛନ୍ତି, ଆଉ କେଉଁଠି ଯାଇକି ବିଭିନ୍ନ ଜାଗାରେ ବୈଠକ କରୁଛନ୍ତି। ଏଭଳି ଭାବରେ ତିନି ପ୍ରମୁଖ ରାଜନୈତିକ ଦଳ ସହିତ ଯଦି ଦେଖିବା ଅନ୍ୟ ପ୍ରାର୍ଥୀମାନେ, ଯଦି ଦେଖିବା ମୋଟ 9 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି ଏଥରକ ଝାରସୁଗୁଡ଼ା ଉପନିର୍ବାଚନରେ। ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀଙ୍କୁ ଛାଡ଼ିଦେଲେ ବାକି ପ୍ରାର୍ଥୀମାନେ ମଧ୍ୟ ସେମାନଙ୍କ ପ୍ରଚାର କାର୍ଯ୍ୟ ମଧ୍ୟ ଜୋରଦାର କରିଛନ୍ତି। ଯେହେତୁ ସମୟ କମ୍ ଅଛି ପ୍ରଚାର କାର୍ଯ୍ୟ ଶେଷ ହେବାକୁ, ତେଣୁ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରତି ପ୍ରାର୍ଥୀମାନେ। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପ୍ରଚାର ଜୋରଦାର। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ପ୍ରଚାର ଜୋରଦାର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର ଆମ ସହିତ ବର୍ତ୍ତମାନ ଅଛନ୍ତି ଏବଂ ଆଉ କିଛି ସମୟ ଆମ ସହିତ ସାମିଲ ହେବେ ବିଜୁ ଜନତା ଦଳର ମୁଖପାତ୍ର ତୁମନାଥ ପଣ୍ଡା, ବରିଷ୍ଠ ବିଜେପି ନେତା ପ୍ରଫେସର ପୂର୍ଣ୍ଣ ମଲ୍ଲିକ ଏବଂ ପ୍ରଦେଶ କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି। ପ୍ରଥମେ ଯିବାକୁ ଚାହିଁବି ସୂର୍ଯ୍ୟମଣି ମିଶ୍ର ମୋ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର। ବାସ୍ତବରେ ଯେଉଁ ହିସାବରେ ଝାରସୁଗୁଡ଼ା ଉପନିର୍ବାଚନ ଜାରି ରହିଛି, ବର୍ତ୍ତମାନ ପ୍ରଚାରକୁ ସମସ୍ତେ ଜୋରଦାର କରିଛନ୍ତି, କାରଣ ହାତରେ ମାତ୍ର ଆଉ ଅଳ୍ପ ସମୟ ଅଛି ପ୍ରଚାର ସାରିବାକୁ। ତେଣୁ ତିନି ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି ଏବଂ ତିନି ଦଳର ଯେଉଁ ଷ୍ଟାର ପ୍ରଚାରକ ଅଛନ୍ତି ସେମାନେ ମଧ୍ୟ ପ୍ରାୟତଃ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳର ବିଭିନ୍ନ ପଞ୍ଚାୟତ, ବିଭିନ୍ନ ବ୍ଲକରେ ଯାଇ ପ୍ରଚାର କରୁଛନ୍ତି। ଏ ପ୍ରଚାର କାର୍ଯ୍ୟକୁ କେମିତି ଦେଖୁଛନ୍ତି ଆପଣ ଏଥରକ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ?
ଗୋଟିଏ ରାଜନୈତିକ ଦଳ ତାର କର୍ତ୍ତବ୍ୟ ହେଉଛି ସେ କିପରି ବିଜୟ ହାସଲ କରିବ। ଆମେ ଅତୀତରେ ଯେତେ ମାନେ ନିର୍ବାଚନ, ଉପନିର୍ବାଚନ ହଉ, ସାଧାରଣ ନିର୍ବାଚନ ହଉ, ବିଧାନସଭା ନିର୍ବାଚନ ହଉ, ସବୁ କ୍ଷେତ୍ରରେ ଆମେ ସମସ୍ତ ନିର୍ବାଚନରେ ପ୍ରାର୍ଥୀ ଦଳ ଗୋଟିଏ ପ୍ରତିଯୋଗିତା କରନ୍ତି ଯେ ପ୍ରତିଯୋଗିତାଟା ହେଉଛି କାହାର କେତେ ଦମ ଅଛି। ସେ ଦମ ମାନେ ଆପଣଙ୍କର ସେଠି ଯୋଉ ମୂଲ୍ୟାୟନ କରାଯାଏ ଯେ ମୂଲ୍ୟବୋଧର କଥା ଏବଂ ରାଜନୀତିରେ ମୂଲ୍ୟବୋଧର କଥା, ରାଜନୀତିରେ ଅପରାଧୀକରଣ କଥା, ଅପରାଧର ରାଜନୀତିକରଣ କଥା, ଏଇ ଅନେକ ପ୍ରସଙ୍ଗ ଆସେ। ତା ଭିତରେ ଗୋଟେ ପ୍ରଚାର ଗୋଟିଏ ଅସ୍ତ୍ର ଏବଂ ସେ ଅସ୍ତ୍ରକୁ ବ୍ୟବହାର କରିବା ପାଇଁ ଆପଣ ପ୍ରତ୍ୟେକଟି ରାଜନୈତିକ ଦଳ ସେମାନେ ଏହାକୁ ବ୍ୟବହାର କରୁଛନ୍ତି ବା ପ୍ରୟୋଗ କରୁଛନ୍ତି। ଆପଣ ସବୁ କ୍ଷେତ୍ରରେ ଦେଖିଥିବେ ଯେ ଆଜି ଦିନରେ ଝାରସୁଗୁଡ଼ାରେ ଯେଉଁ ଉପନିର୍ବାଚନ ହେଉଛି, ସେ ନିର୍ବାଚନର ପରିପ୍ରେକ୍ଷୀ ଏବଂ ନିର୍ବାଚନର କାରଣ କ'ଣ, ନିର୍ବାଚନ କାହିଁକି ହେଉଛି ଏବଂ ନିର୍ବାଚନ ପଛରେ ଲକ୍ଷ୍ୟ କ'ଣ, ଏ ସମସ୍ତ କଥା ଏଇ ଯେଉଁ ପ୍ରଚାର ଅଭିଯାନରେ ବିଜୁ ଜନତା ଦଳର ପ୍ରାର୍ଥୀ, ଭାରତୀୟ ଜନତା ଦଳର ପ୍ରାର୍ଥୀ ଏବଂ କଂଗ୍ରେସ ଦଳର ପ୍ରାର୍ଥୀ, ପ୍ରମୁଖ ପ୍ରାର୍ଥୀମାନେ ଏମାନେ ମତ ବ୍ୟକ୍ତ କରୁଛନ୍ତି, ଦ୍ୱାର ଦ୍ୱାର ବୁଲୁଛନ୍ତି, ଘରକୁ ଘର ବୁଲି ନିଜର ପ୍ରଚାର ଅଭିଯାନକୁ ଜୋରଦାର କରୁଛନ୍ତି। ସୁଧାଂଶୁ, ଆମେ ଆଲୋଚନା କଲାବେଳେ ଯେତେବେଳେ ଆମେ ଦେଖୁଛନ୍ତି ଯେ ଆପଣ ଯୋଉ ଦୃଶ୍ୟ ସ୍କ୍ରିନରେ ଦେଖାଉଛନ୍ତି, ସେଥିରେ ଏଇ ଯୋଉ ପ୍ରଚାର ଅଭିଯାନ, ଏଥିରେ ଗୋଟିଏ ଶକ୍ତି ପ୍ରଦର୍ଶନ କରାଯାଉଛି।
ହଁ ହଁ,
ଇଏ ଶକ୍ତି ହେଉଛି କାହା ସପକ୍ଷରେ କେତେ ଜନତା ଅଛନ୍ତି ବା ଜନତାର ସମର୍ଥନ ମିଳୁଛି, କାହା ପାଖରେ କେତେ ପତାକା ଅଛି, କେତେ ମାଇକ୍ ଅଛି।
କେତେ ଭୋଟ? ହଁ ହଁ, ତାହେଲେ ପ୍ରଚାର ଆଉ ଗୋଟେ ଉଦ୍ଦେଶ୍ୟ ଆପଣ କହୁଛନ୍ତି ଶକ୍ତି ପ୍ରଦର୍ଶନ ବିଶେଷ କରିକି।
ଆଜ୍ଞା, କଥା ହଉଛି ଏଠି ଆଦର୍ଶର କଥା ପଛ କଥା, ଏଠି ଦଳର ଶକ୍ତି ଏବଂ ପ୍ରାର୍ଥୀର ଶକ୍ତି, ସେ ଜନସମର୍ଥନର କଥା ହଉ, ସେ ଆର୍ଥିକ କ୍ଷେତ୍ରର କଥା ହଉ, ଏଇଗୁଡ଼ାକ ସବୁ ଆସୁଛି ପ୍ରସଙ୍ଗ।
ହଁ ହଁ
ଏବଂ ହେଠି କିନ୍ତୁ ମୂଳ ପ୍ରସଙ୍ଗ ଆସୁନାହିଁ ଯେ ସ୍ଥାନୀୟ ଅଞ୍ଚଳର ଯୋଉ ସମସ୍ୟା ତାହା ଦଶନ୍ଧି ଦଶନ୍ଧି ଧରିକି ପୂରଣ ହେଇନି କାହିଁକି, ୟାକୁ କେହି ପ୍ରଶ୍ନ କରିବା ପାଇଁ ନାଗରିକ ସମାଜ କାହିଁ ଆମେ ଦେଖିବାକୁ ପାଉନାହାନ୍ତି।
ହଁ
ପ୍ରଚାର ଅଭିଯାନ ହେଉଛି, ସ୍ୱାଗତ ଚାଲିଛି, ପ୍ରତ୍ୟେକ ପ୍ରାର୍ଥୀଙ୍କୁ ସ୍ୱାଗତ କରାଯାଉଛି, ଆଉ ପ୍ରତ୍ୟେକ ରାଜନୈତିକ ଦଳର ଷ୍ଟାର ପ୍ରଚାରକ ଯୋଉ ପ୍ରମୁଖ ଦଳର ସେମାନେ ପ୍ରଚାରକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମତ ଦେଉଛନ୍ତି ଏବଂ ମତ ବ୍ୟକ୍ତ କରୁଛନ୍ତି।
ହଁ
କିନ୍ତୁ ଆମେ ଯେତେବେଳେ ଆଲୋଚନା ଏଠି ଷ୍ଟୁଡିଓରେ ବସି କରୁଛନ୍ତି, ସେତେବେଳେ ଆମେ ଦେଖୁଛନ୍ତି ତିନି ପ୍ରମୁଖ ଦଳର ମାନେ ସାଜସଜା ଏବଂ କେମିତି ସୈନ୍ୟ ସରଞ୍ଜାମ ଏସବୁ ଅଛି। ତା ଦେହରେ ଆପଣ ଆଜି ଯୋଉ ତଥ୍ୟଟି ଉପସ୍ଥାପନ କଲେ, ଏଇ ସମୟ ଭିତରେ ପ୍ରମୁଖ ବିଜେପିର ଜିଲ୍ଲା ସଭାପତି ହେଇଛନ୍ତି।
ହଁ, ବିଜେପିର ଜିଲ୍ଲା ସଭାପତି ଯିଏକି ଥିଲେ ଝାରସୁଗୁଡ଼ାର, ସେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ହଁ
ତେଣୁ କଥା ହଉଛି ଦଳ ବଦଳ ବା ମତ ପରିବର୍ତ୍ତନ ଇଏ ଗୋଟିଏ ନୂଆ ପ୍ରକ୍ରିୟା ନୁହେଁ, ଇଏ ଆଜି ଗତ କିଛି ଦଶନ୍ଧି ଧରିକି ଅଧିକ ଭାବରେ ତ୍ୱରାନ୍ୱିତ ହେଇଛି, କ୍ରିୟାଶୀଳ ହେଇଛି। ଏବଂ ସେଟା ମଙ୍ଗୁଳି ସାହୁ ବା ଯିଏ ଜିଲ୍ଲା ସଭାପତି ବିଜେପିର ଥିଲେ, ସିଏ ଇସ୍ତଫା ଦେବା ଏବଂ ହଠାତ୍ ପୁଣି ପଦ୍ମ ବଦଳରେ ଶଙ୍ଖର ପତାକାକୁ ଧରିବା, ଏଟା ଗୋଟେ ଅସମୀଚୀନ ନୁହେଁ କି ଅସମ୍ଭବ ନୁହେଁ।
ହଁ
ରାଜନୀତିରେ ଆଜି ଯେପରି ଭାବରେ କ୍ଷମତା ଦୌଡ଼ ଚାଲିଛି, କ୍ଷମତା ପାଇଁ ପ୍ରତ୍ୟେକଟି ଦଳ ଏବଂ ପ୍ରତ୍ୟେକଟି ପ୍ରମୁଖ ଦଳ ଏବଂ ପ୍ରତ୍ୟେକ ପ୍ରାର୍ଥୀ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ଦୌଡ଼ୁଛନ୍ତି। ଆପଣ ଦେଖନ୍ତୁ କିପରି ଭାବରେ ଭୋଟ ନେଲା ବେଳେ ଯେଭଳି ଭାବରେ ଅତ୍ୟନ୍ତ ସମର୍ପିତ ଭାବରେ ନିଜକୁ ସମର୍ପଣ କରୁଛନ୍ତି ଜନତାଙ୍କ ପାଖରେ, କିନ୍ତୁ ଭୋଟ ପାଇଲା ପରେ ସେମାନେ ସେ କଥା ଭୁଲି।
ହଁ, ତେବେ ଏସବୁ ଇମ୍ପାକ୍ଟ ପକେଇବ ନିର୍ବାଚନ ଏହି ସମୟରେ ପ୍ରଚାର ଏକୁ ଆମେ ଦେଖିବା, ଏହା ମଧ୍ୟ ନିର୍ବାଚନ ଇମ୍ପାକ୍ଟ ପକେଇ ପାରେ।
ୟା ଗୋଟିଏ ପ୍ରକ୍ରିୟା, ଏଟା ଗୋଟିଏ ପ୍ରକ୍ରିୟା।
ଓକେ, ହଁ
କିନ୍ତୁ ଆପଣ ଦଳର ସଂଗଠନ ଏବଂ ସାଂଗଠନିକ ସ୍ଥିତି, ବୁଥ ସ୍ତରରେ କମିଟି ଏବଂ ସେଠି ଯେଉଁମାନେ ରହିଛନ୍ତି କାର୍ଯ୍ୟକର୍ତ୍ତା, ସେମାନଙ୍କର ଭୂମିକା ଏବଂ ଲୋକଙ୍କ ସହିତ ସେମାନଙ୍କର ସମ୍ପର୍କ, ସମସ୍ୟା ସମାଧାନରେ ସେମାନଙ୍କର ଭୂମିକା, ଏଟା ଗୋଟେ ପ୍ରମୁଖ ହେଇଥାଏ।
ହଁ ହଁ, ନିଶ୍ଚୟ ଭାବରେ।
ଆଜ୍ଞା।
ମୋ ସହିତ ବର୍ତ୍ତମାନ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ତୁମ୍ବନାଥ ପଣ୍ଡା, ମୋ ସହିତ ଅଛନ୍ତି ତୁମ୍ବନାଥ ପଣ୍ଡା। ବାସ୍ତବରେ ଯେଉଁ ହିସାବରେ ପ୍ରଚାର ଚାଲିଛି ବର୍ତ୍ତମାନ ସମୟରେ, ଯାହାକୁ ଆମେ କହୁଛେ ପ୍ରଚାର ବର୍ତ୍ତମାନ ଜୋରଦାର ଚାଲିଲାଣି ଝାରସୁଗୁଡ଼ାରେ ଏବଂ ତିନି ପ୍ରମୁଖ ରାଜନୈତିକ ଦଳ, ଆପଣଙ୍କ ବିଜୁ ଜନତା ଦଳ ହଉ, ବିଜେପି ହଉ ବା କଂଗ୍ରେସ ପ୍ରାର୍ଥୀମାନେ ଜୋରଦାର ଚଳିଛନ୍ତି ପ୍ରଚାର। ଭାବୁଛନ୍ତି ପ୍ରଚାରର ଇମ୍ପାକ୍ଟ କେମିତି ଦେଖୁଛନ୍ତି ଏବଂ ପ୍ରଚାର ଯେଉଁ ହିସାବରେ ହେଉଛି ବା ଯେଉଁ ହିସାବରେ ପ୍ରଚାର ଚାଲିଛି ବର୍ତ୍ତମାନ, ଭାବୁଛନ୍ତି କେତେ ଦୂର ଲୋକଙ୍କୁ ବା ଭୋଟରଙ୍କୁ ଆପଣ ଆକୃଷ୍ଟ କରିପାରିବେ ଆପଣଙ୍କ ଦଳ ପ୍ରତି ଏବଂ ଆପଣଙ୍କ ପ୍ରାର୍ଥୀଙ୍କ ପ୍ରତି?
ଦେଖନ୍ତୁ, ପ୍ରଚାର ନିର୍ବାଚନର ଅଂଶ ବିଶେଷ ଏବଂ ପ୍ରଚାର ଯେମିତି ଚାଲିବା କଥା ସେଇ ଚାଲିଛି। କିନ୍ତୁ ଯେଉଁ ବେସିସ୍ରେ ବିଜୁ ଜନତା ଦଳ ସେଠି ନିର୍ବାଚନ ଲଢ଼ୁଛି, ଆପଣ ଦେଖିବେ ଲଗାତାର ଭାବେ ବର୍ଷ ତମାମ ବିଜୁ ଜନତା ଦଳର କର୍ମୀମାନେ, ଛାତ୍ର ହୁଅନ୍ତୁ, ଯୁବ ହୁଅନ୍ତୁ, ମହିଳା ହୁଅନ୍ତୁ, ଏମାନେ ଜନସାଧାରଣଙ୍କ ସମସ୍ୟା ସହିତ ଜଡ଼ିତ ହୋଇଥାନ୍ତି।
ହଁ ହଁ,
ଏବଂ ଆମ ସାଙ୍ଗଠନିକ ଭିତ୍ତିଭୂମି ଯେଉଁଭଳି ଭାବେ ସୁଦୃଢ଼, ଆମ ସଂଗଠନ ଯେଉଁଭଳି ଭାବେ କାମ କରୁଛି, ଅହରହ କାମ କରୁଛି, ସେଥିରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମେ ଉପନିର୍ବାଚନ ହଉ, ସାଧାରଣ ନିର୍ବାଚନ ହଉ, ଲୋକଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ପ୍ରାପ୍ତ କରିବୁ।
ହୁଁ ହୁଁ
ଏଠି ଝାରସୁଗୁଡ଼ା ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ସେଠି ଯେଉଁ ସ୍ଥିତିରେ ବର୍ତ୍ତମାନ ଅଛି ଏବଂ ପ୍ରତ୍ୟେକ ଦିନ ତାଙ୍କ ଦଳର ସଂଗଠନ ତାସ ଘର ଭଳିଆ ଭୁଷୁଡ଼ି ଯାଉଛି ଏବଂ ଲୋକେ ସେଠି ଗୋଟେ ଏକତରଫା ଭାବେ ବିଜୁ ଜନତା ଦଳ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସ୍ୱୀକାର କରିବାର ଯେଉଁ ପରିବେଶ ଆମେ ଦେଖୁଛୁ, ଆମେ ବହୁତ ଦୃଢ଼ ଆଶାବାଦୀ। ଏବଂ କେବଳ ସେତିକି ନୁହେଁ, ବିକାଶ ସାରା ରାଜ୍ୟରେ ଯେଉଁଭଳି ଚାଲିଛି, ଆମେ ଏଇଥିପାଇଁ କହୁଛୁ, ଆମେ ପ୍ରତ୍ୟେକ ନିର୍ବାଚନକୁ ଆମେ ଆମ ନିଜର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆମେ ଲଢ଼େଇ କରୁ। କାହିଁକି ନା ବିକାଶ ପ୍ରକ୍ରିୟା ଯେଉଁଭଳି ଭାବେ ସାରା ରାଜ୍ୟରେ ଚାଲିଛି, ଝାରସୁଗୁଡ଼ାରେ ଚାଲିଛି, ସମ୍ବଲପୁର ଜିଲ୍ଲାରେ ଚାଲିଛି ଏବଂ ନେତୃତ୍ୱ ପ୍ରତି, ନେତୃତ୍ୱର ଯେଉଁ ପରାକାଷ୍ଠା ପ୍ରତି ଯେଉଁଭଳି ଭାବେ ଲୋକଙ୍କର ସମର୍ଥନ ଅଛି ଏବଂ ଆମ ନେତୃତ୍ୱର ବିକଳ୍ପ ନାହିଁ। ଆଜିକା ଦିନରେ ଆପଣ ଦେଖିବେ ସାରା ଦେଶରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି ଲୋକଙ୍କର ଧାରଣା କ'ଣ। ଓଡ଼ିଶା ଛାଡ଼ି ଦିଅନ୍ତୁ, ଯେଉଁ ରାଜ୍ୟକୁ ଯିବେ ଆପଣ ଯେତେବେଳେ ଗୋଟେ ଥର ବହୁ ଦୀର୍ଘ ଦିନ ବ୍ୟବଧାନରେ ପାର୍ଲାମେଣ୍ଟକୁ ଗଲେ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସବୁ ରାଜନୈତିକ ଦଳର ବିରୋଧୀ ସପକ୍ଷବାଦୀ ସବୁ ରାଜନୈତିକ ଦଳର ସବୁ ନେତୃତ୍ୱ ଆସି ଯେଉଁଭଳି ଭାବେ ସମ୍ମାନ ଜଣାଇଲେ ସେଠି, ସାରା ଦେଶରେ ଯୁବ ସମାଜ, ଛାତ୍ର ସମାଜ ଯୋଉଠି ଆପଣ ପଚାରିବେ, ଆପଣ ଦେଖିଲେ ୟୁପିର ବିଧାନସଭାରେ ଆଲୋଚନା ହେଉଛି ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ବିଷୟରେ।
ହଁ
ତେଣୁକରି ଆମର ଯୋଉ ନେତୃତ୍ୱର ଯୋଉ ପରାକାଷ୍ଠା ଏବଂ ନେତୃତ୍ୱ ଯେଉଁଭଳି ଭାବେ ଅହରହ ରାଜ୍ୟର ଜନସାଧାରଣଙ୍କ ସ୍ୱାର୍ଥରେ କାମ କରୁଛି, ତାକୁ ଲୋକେ ଦେଖୁଛନ୍ତି। ଅପରପକ୍ଷରେ ବିରୋଧୀ ଦଳ ଏଠି କେବଳ ନିର୍ବାଚନ ସର୍ବସ୍ୱ ହେଇକି ନିର୍ବାଚନକୁ ଆସିଲା ବେଳେ ସେଠି ସେମାନେ ଯାଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଯାହାଫଳରେ କ'ଣ ହେଉଛି, ଲୋକଙ୍କର ଯୋଉ ଆସ୍ଥା ଭାଜନ ହେବାର କଥା ନିର୍ବାଚନ ସମୟରେ କେବଳ ଗଲେ ହେବନି।
ହଁ, ଓକେ,
ଆଉ ଯୋଉ ନେଗେଟିଭ ନେରେଟିଭ ସେଟ୍ କରୁଛନ୍ତି ଏମାନେ, ପ୍ରତ୍ୟେକ ନକାରାତ୍ମକ ଗୋଟେ ଗୋଟେ ଘଟଣାକୁ ଧରିକି ଏମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକେ ତ ପୁରାପୁରି ଏମାନଙ୍କୁ ରିଜେକ୍ଟ କରିସାରିଲେଣି।
ହଁ
ଏଇଭଳିଆ ନକାରାତ୍ମକ ଘଟଣାକୁ ଧରି ଆପଣ ରେଜ୍ କରିବେ ଏବଂ ଲୋକଙ୍କର ସ୍ୱାର୍ଥ ଯେତେବେଳେ ଦରକାର ପଡ଼ିବ, ଆପଣଙ୍କ ସରକାର ଦିଲ୍ଲୀରେ ଅଛି, ସେଠି ପାଟି ଖୋଲିବେନି, ଓଲଟି ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ କାମ କରିବେ।
ହଁ,
ତେଣୁ ଏ ପରିସ୍ଥିତିରେ ଝାରସୁଗୁଡ଼ା ନିର୍ବାଚନ ଆପଣ ଦେଖିବେ, ଯେମିତି ଆମ ପଦ୍ମପୁର ନିର୍ବାଚନ ହେଲା, ଇଏ ଏକପାଖିଆ ହେବ। ଏକପାଖିଆ ଭାବେ ଲୋକ ଆଶୀର୍ବାଦ ଦେବେ ଏବଂ ବିଜୁ ଜନତା ଦଳ ସେଠି ନିଶ୍ଚିତ ଭାବେ ନିର୍ବାଚନ ଜିତିବ।
ମୋ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ବାସ୍ତବରେ ଯେଉଁ ହିସାବରେ ପ୍ରଚାର ଚାଲିଛି, ଏବେ ଜୋରଦାର ପ୍ରଚାର ଚାଲିଲାଣି ଝାରସୁଗୁଡ଼ାରେ ଉପନିର୍ବାଚନକୁ ନେଇକି, ଏବଂ ଯେଉଁ ହିସାବରେ ପ୍ରଚାର ହେଉଛି, ଆପଣ ଭାବୁଛନ୍ତି ବିଜେପିର ଯେ ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ, ସେମାନଙ୍କ ପାଇଁ ବା ତାଙ୍କ ପାଇଁ ଯେଉଁ ହିସାବରେ ପ୍ରଚାର କରୁଛନ୍ତି, ଷ୍ଟାର ପ୍ରଚାରକମାନେ ମଧ୍ୟ ଆପଣଙ୍କର ପହଞ୍ଚି ଗଲେଣି ସେଠାରେ, କେନ୍ଦ୍ରମନ୍ତ୍ରୀ ମଧ୍ୟ, ତେବେ ଏ ପ୍ରଚାରକୁ ନେଇକି ଆପଣ କେତେ ଦୂର ନିଶ୍ଚିତ ନାହିଁ ବିଜେପିର ଯେଉଁ ହିସାବରେ ପ୍ରଚାର ହେଉଛି ନିଶ୍ଚୟ ଭାବରେ ଆପଣମାନେ ଭୋଟରଙ୍କୁ ଅଧିକ ମାତ୍ରାରେ ଆକୃଷ୍ଟ କରିପାରିବେ?
ପ୍ରଚାର ତ ନିଶ୍ଚିତ ଚାଲିବ, କାରଣ 10 ତାରିଖରେ ଇଲେକ୍ସନ ଏବଂ ଶେଷ ନିର୍ବାଚନ ପ୍ରଚାର ହେବ 8 ତାରିଖ ଦିନ। ତେଣୁ ଆଜି ଆମେ 3 ତାରିଖରେ ଅଛେ, ମଝିରେ ଆଉ ମାତ୍ର 5 ଡେଜ୍, 5 ଦିନ ମାତ୍ର। ଯେହେତୁ ଆଉ ମାତ୍ର 5 ଦିନ ରହିଲା ନିର୍ବାଚନ ପ୍ରଚାର, ତେଣୁ ନିର୍ବାଚନ ପ୍ରଚାର ନିଶ୍ଚିତ ଭାବେ ଘମାଘୋଟ ପ୍ରଚାର ହେବ, କାରଣ ଆଉ ସମୟ ନାହିଁ, ହେଲା କି। ତେଣୁ ପ୍ରତ୍ୟେକ ଦଳ ତାଙ୍କର, ଯେକୌଣସି ରାଜନୈତିକ ଦଳ ସେ ଯେତେବେଳେ ଗୋଟେ ନିର୍ବାଚନରେ ଅବତୀର୍ଣ୍ଣ ହୁଏ, ସେ ତାର ଜିତିବାର ଲକ୍ଷ୍ୟ ନେଇକରି ନିର୍ବାଚନରେ ଓହ୍ଲାଏ। ତେଣୁ ପ୍ରତ୍ୟେକ ନିର୍ବାଚନରେ ଲଢ଼ୁଥିବା ଏଠି ଦଳ ଆଶା ବ୍ୟକ୍ତ କରୁଛନ୍ତି ଯେ ସେମାନେ ଜିତିବେ। ଆମେ କରୁଛୁ, କଂଗ୍ରେସ କରୁଛି ଏବଂ ବିଜେଡ଼ି ମଧ୍ୟ କରୁଛି। କିନ୍ତୁ ଯେ କ'ଣ କେତେବେଳେ କ'ଣ ହେବ ସେଇଟା ରେଜଲ୍ଟ କହିବ। କିନ୍ତୁ ଯଦି ଆମେ ଦେଖିବା, ଯଦି ଏଇ ଲୋକ ସଂଖ୍ୟାକୁ ଏକାଠି କରାଯାଏ ବା ଯେମିତି ସବୁ ନିର୍ବାଚନ ପ୍ରଚାର ବେଳେ ଯେତେବେଳେ ସବୁ ଲୋକ ହେଉଛନ୍ତି, ୟାକୁ ଯଦି ଆମେ ବିଚାରକୁ ନେବା, ତେଣୁ ସେ ଜଣେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ ବିଭିନ୍ନ ଯେଉଁ ସବୁ ସଂସ୍ଥା ଅଛି ତା ସହିତ ତାଙ୍କର ସମ୍ପୃକ୍ତ ଥିଲା।
କୋଉଠି ଅପେକ୍ଷା କରିଥିଲ କାହାକୁ?
ତାଙ୍କ ଝିଅ ଲଢ଼ୁଛନ୍ତି ଏବଂ ସେ ଖୁବ୍ ଆଗରୁ ମଧ୍ୟ ସେ ଟିକେଟ୍ ପାଇବା ବହୁ ଆଗରୁ ମଧ୍ୟ ଘୋଷଣା କରାଗଲା ଏବଂ ସେ ତାଙ୍କର ସେ ଚାଲିଛି। ସେମିତି ଆମ ଦଳ ମଧ୍ୟ ଯିଏ ଅଛନ୍ତି, ଆମର ଯିଏ ଟଙ୍କଧର ତ୍ରିପାଠୀ ଯୁବ ନେତା ଜଣେ, ସେ ମଧ୍ୟ ସେଇ ପଶ୍ଚିମ ଓଡ଼ିଶାର ଲୋକ, ତାଙ୍କର ମଧ୍ୟ ସ୍ଥାୟୀ ଘର ଅଛି ସେଠି ଏବଂ ସେ ମଧ୍ୟ ଦୀର୍ଘ 14 ମସିହା ଠାରୁ, ଯେହେତୁ ଆମର ସେ ଯେଉଁ ସିଟ୍ଟା ତାଙ୍କର ଘର ସେଇଟା ଗୋଟେ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ହେଇଗଲା, ତେଣୁ ସେ ସେଇ ଦିନଠାରୁ ମଧ୍ୟ ଝାରସୁଗୁଡ଼ାରେ ଛିଡ଼ା ହେବା ପାଇଁ ଲକ୍ଷ୍ୟ ରଖିକରି ସେ ତାଙ୍କର କାର୍ଯ୍ୟ କରି ଆସୁଛନ୍ତି। ଟଙ୍କଧର ତ୍ରିପାଠୀ ଆଜି ନୂଆ ନୁହଁ ସେଠି, ସେ ଦୀର୍ଘ ଦିନ ଧରିକରି ସେ ସେଠି ସେ କାର୍ଯ୍ୟ କରି ଆସୁଛନ୍ତି ସେ ଲୋକମାନଙ୍କ ପାଇଁ ଏବଂ ସେମାନଙ୍କର ସୁଖ ଦୁଃଖରେ ସେ ଅଛନ୍ତି, ତାଙ୍କର ସହିତ ସମଭାଗୀ ହେଉଛନ୍ତି ବିଭିନ୍ନ କ୍ଷେତ୍ରରେ।
ହୁଁ ହୁଁ ନିଶ୍ଚୟ ଭାବରେ। ତେବେ ଯେଉଁ ପ୍ରଚାର ଚାଲି ଯେଉଁ ହିସାବରେ, ଆପଣ ପ୍ରଚାରକୁ ନେଇ କେତେ ନିଶ୍ଚିନ୍ତ ଅଛନ୍ତି? ଯେଉଁ ପ୍ରଚାର ଯେଉଁ ହିସାବରେ ହେଉଛି ତାକୁ ଦେଖିଲେ ନିଶ୍ଚୟ ଭାବରେ ଆମ ପ୍ରତି ଭୋଟରଙ୍କର ଆକୃଷ୍ଟ
ନାଇଁ, ପ୍ରଚାର ତ ନାଇଁ, ଶୁଣନ୍ତୁ, ପ୍ରଚାରଟା ନାଇଁ, ପ୍ରଚାରଟା କେବେ ଭୋଟରେ କେତେ କନଭର୍ଟ ହେବ କହି ହେବନି।
ଗୁରୁତ୍ୱ ନୁହଁ, ତାହେଲେ ପ୍ରଚାରଟା କେବଳ ପରମ୍ପରା,
ତେଣୁ ନାଇଁ, ପ୍ରଚାରଟା ହେଉଛି ଗୋଟେ, ଯେଉଁଟା ଆମେ ଆସିଲା ବେଳେ କହୁଥିଲେ, ସୂର୍ଯ୍ୟବାବୁ କହୁଥିଲେ, ପ୍ରଚାରଟା ଗୋଟେ ଏଇ ଲକ୍ଷ୍ୟ ନେଇ କରାଯାଏ।
ଶକ୍ତି ପ୍ରଦର୍ଶନ ବାଟ ଗୋଟେ,
ହଁ, ବ୍ୟାକ୍ ଶକ୍ତି ପ୍ରଦର୍ଶନର ଗୋଟେ ସେଟା ହେଉଛି ବାଟ।
କିନ୍ତୁ ଲୋକମାନେ ତାଙ୍କ ହିସାବରେ ଚୟନ କରିବେ କାହାକୁ
ଏବଂ ନାଇଁ, ଶୁଣନ୍ତୁ, ଡେଫିନେଟଲି ଶକ୍ତି ପ୍ରଦର୍ଶନ ସେଟା
ପ୍ରଚାର ମାଧ୍ୟମରେ ବା ଶକ୍ତି ପ୍ରଦର୍ଶନ ମାଧ୍ୟମରେ କାହାଙ୍କର ମତକୁ ପରିବର୍ତ୍ତନ କରିପାରିବେ ନାହିଁ।
ହଁ, ତେଣୁ ଶକ୍ତି ପ୍ରଦର୍ଶନ ସେଟା କରିବାର ଗୋଟେ ବାଟ ଏବଂ ସେଇଟା କରିକିରି ଗୋଟେ ଇମ୍ପାକ୍ଟ ସୃଷ୍ଟି କରିବା, ଗୋଟେ ମାନସିକ ସ୍ତରରେ ଲୋକମାନଙ୍କ ମନରେ ଗୋଟେ ଚାପ ସୃଷ୍ଟି କରିବା ପାଇଁ ସେ ହେଉଛି ଗୋଟେ ପ୍ରୟାସ ଏବଂ ସେ ହେଉଛି ଗୋଟେ ନିର୍ବାଚନ ରଣକୌଶଳ।
ହଁ ହଁ, ଓକେ,
ତେଣୁ ସେଇଟା ସମସ୍ତେ କରନ୍ତି ଏବଂ ଏବେ ମଧ୍ୟ କରାଯାଉଛି। ଏବଂ ସେଇଟା ଯଦି ହେଉଥାନ୍ତା ତାହେଲେ ଦେଖନ୍ତେ ଭୋଟରେ ଏତେ ବ୍ୟବଧାନ କେମିତି ରହିଯାଉଥାନ୍ତା।
ହୁଁ
ପ୍ରାୟ ଅଲମୋଷ୍ଟ ଅଲ୍ ଲୋକ ଜନସଂଖ୍ୟା ଯେତେବେଳେ ଏକାଠି କରିକି ସବୁ ରାଲି ଫାଲି କରାଯାଉଛି, ପ୍ରାୟ ଦେଖିବେ ସବୁ ରାଲି ସଂଖ୍ୟା ଦୃଷ୍ଟିରୁ ପାଖାପାଖି, କେହି ହୁଏତ କାହାର 500 1000 ଲୋକ ଅଧିକା ହେଇଯାଇପାରନ୍ତି, କାହାର 500 1000 ଲୋକ କମ୍ ହେଇଯାଆନ୍ତି, କିନ୍ତୁ ସବୁଠି 2000, 3000, 4000, ଏମିତିକି 5000 ଲୋକ ମଧ୍ୟ ହେଉଛନ୍ତି, କିନ୍ତୁ ଭୋଟ ତ ସେ ଅନୁସାରେ ହେଉନି ନା।
ହୁଁ ହୁଁ ହଁ, ସୂର୍ଯ୍ୟମଣି ମିଶ୍ର ଟିକେ। ହଁ, ସୂର୍ଯ୍ୟମଣି ମିଶ୍ର, ବାସ୍ତବରେ ଏଇ ଯୋଉ କଥା କୁହାଯାଉଛି ପ୍ରଚାର, ଯାହାକୁ ପୂର୍ଣ୍ଣ ମଲ୍ଲିକ ମଧ୍ୟ କହୁଛନ୍ତି, ପ୍ରଚାର କେବଳ ଗୋଟେ ଶକ୍ତି ପ୍ରଦର୍ଶନ, ଲୋକେ କିନ୍ତୁ ମନେ ମନେ ନିଷ୍ପତ୍ତି ନେଇ ସାରିଥିବେ କାହାକୁ ଚୟନ କରିବେ ଏଥରକର ଝାରସୁଗୁଡ଼ା ଉପନିର୍ବାଚନରେ।
ଯେହେତୁ ପ୍ରଚାରର ବହୁ ପ୍ରକାର ମାଧ୍ୟମ ଅଛି, ଆପଣଙ୍କର ଦେଖିବେ ଆପଣଙ୍କ ଟିଭି ସ୍କ୍ରିନରେ ମଧ୍ୟ ଆପଣ ଏଇଟା ଦେଖାଉଛନ୍ତି, ସେଠିରେ ପୋଷ୍ଟର ଅଛି, ବ୍ୟାନର ଅଛି, ସେଥିରେ ମାଇକ୍ ଅଛି, ଭେରାଇଟି ମାନେ ବିଭିନ୍ନ ପ୍ରକାର ବସ୍ତୁକୁ ଧରିକି ଲୋକ ରହିଛନ୍ତି, ଲୋକଙ୍କ ବେଶଭୂଷା, ତାର ଚାଲିଚଳନ, ସମସ୍ତ ପ୍ରକାର ସ୍ଲୋଗାନ, ଇଏ ଅନେକ ପ୍ରକାର ପ୍ରକ୍ରିୟା ତା ଦେହରେ ଅଛି।
ହଁ
ଆପଣ ସେ ଇଏ ଗୋଟିଏ ଗୋଟେ କେବଳ ଖାଲି ଗୋଟେ ଲୋକଙ୍କ ପାଖରେ ନିଜ ଦଳର କଥାକୁ କହିବା ପାଇଁ ଇଏ ଗୋଟିଏ ବାତାବରଣ ତିଆରି କରାଯାଏ, ଯାହାକୁ ରାଜନୈତିକ ବାତାବରଣ ବୋଲି କୁହାଯାଇପାରେ। କିନ୍ତୁ ଭୋଟରେ ଏହା କନଭର୍ଟ କେତେ ହୁଏ ନାହିଁ ତା ଆମେ ଅତୀତରେ ଦେଖିଛନ୍ତି ଯେ ପ୍ରଚାର ଗୋଟିଏ କେବଳ କୌଶଳ ବୋଲି ଆମେ ଯେଉଁଟା କହନ୍ତି, ସେଟା ଗୋଟେ କୌଶଳ ଭାବରେ ଗଣାଯାଉଛି। ଆଜି ଦିନରେ ଆପଣ ଦେଖିବେ ଯେ ଏଇ ନିକଟରେ ଆପଣ ଭାରତବର୍ଷର କର୍ଣ୍ଣାଟକର ଯୋଉ ହବାକୁ ଯାଉଛି ବିଧାନସଭା ନିର୍ବାଚନ, ସେଠି ଆପଣ ଦେଖିବେ ପାଖାପାଖି 2 କୋଟିରୁ ଅଧିକ ଟଙ୍କା ଜବତ ହେଲାଣି। ଓଡ଼ିଶାରେ ମଧ୍ୟ ହୁଏ। ଓଡ଼ିଶାରେ ମଧ୍ୟ ବିଭିନ୍ନ ନିର୍ବାଚନ ବେଳେ ପୂର୍ବରୁ ଆପଣ ମଦ ଜବତ ହୁଏ, ଟଙ୍କା ଜବତ ହୁଏ, ସୁନା ଜବତ ହୁଏ। ଇଏ ଯୋଉ ପ୍ରକ୍ରିୟା ଦେଖିଲେ ଆପଣ ଭାବିବେ ଯେ ପ୍ରଚାର କଣ, ତାର ପ୍ରାସଙ୍ଗିକତା ବା ତାର ଆବଶ୍ୟକତା ଉପରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ଆପଣ ସୁଧାଂଶୁ ବାବୁ, ଆମେ ଯେତେବେଳେ ଏଠି ବସିଛନ୍ତି, ଆଲୋଚନା କରୁଛନ୍ତି, କାହିଁକି ଆପଣ ଏଇ ଯୋଉ ପ୍ରଚାର କଥାଟାକୁ ଅଧିକ ଗୁରୁତ୍ୱ ଦଉଛନ୍ତି, ତାହା ହଉଛି ଏହା ଗୋଟିଏ ନିର୍ବାଚନ, ଯେହେତୁ ଆପଣ ଷ୍ଟାର ପ୍ରଚାରକ ରଖୁଛନ୍ତି ତେଣୁ ଆପଣ ସେଇଟାକୁ ଗୁରୁତ୍ୱ ଦଉଛନ୍ତି।
ହଁ ହଁ ହଁ
ଯେହେତୁ ପ୍ରମୁଖ ଦଳ ତାର ଷ୍ଟାର ପ୍ରଚାରକ ତାଲିକା ଦଉଛି ନିର୍ବାଚନ ପୂର୍ବରୁ, ଏବଂ ଜଣେ ପରେ ଜଣେ ଷ୍ଟାର ପ୍ରଚାରକଙ୍କ, ଷ୍ଟାର ପ୍ରଚାରକ ଅର୍ଥ କଣ?
ହଁ
ସେ ସମ୍ମୋହନ କରିବେ, ବଶୀକରଣ କରିବେ ଏବଂ ଲୋକଙ୍କୁ କହିବେ ଯେ ଆମ ସପକ୍ଷରେ ଆସ, ଆମ ପ୍ରାର୍ଥୀ।
ହୁଁ ହଁ, ତା ସହିତ କିଛି ଆଜେଣ୍ଡା ନେଇକି ମଧ୍ୟ ଯାଆନ୍ତି, କିଛି ପ୍ରଚାରର। ହଁ
ଏପର୍ଯ୍ୟନ୍ତ ଝାରସୁଗୁଡ଼ା ନିର୍ବାଚନରେ ମୋ ପାଖରେ ଯାହା ଅଛି ଯେ ତଥ୍ୟ, ସେ କଥା ହଉଛି କୌଣସି ରାଜନୈତିକ ଦଳ ବା ୟାର ପ୍ରାର୍ଥୀ କହିଛନ୍ତି କିଛି, କିନ୍ତୁ ଦଳ ଏପର୍ଯ୍ୟନ୍ତ ଇସ୍ତାହାର ଦେଇନାହିଁ ଯେ ଆମେ ଝାରସୁଗୁଡ଼ାରେ ଏଇଆ କରିପାରିନୁ, ଏହା କରାଯିବା ଉଚିତ, ଜନଗଣଙ୍କର ଏଇ ଅସୁବିଧା ଅଛି, ତାକୁ ଦୂର କରିବା ପାଇଁ ଏହା କରାଯିବା ଉଚିତ।
ହଁ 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 ହଁ।
ଏ କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି।
ମୁଁ ତୁମନାଥ ପଣ୍ଡା ଆପଣଙ୍କୁ ଯିବାକୁ ଚାହିଁବି। ବାସ୍ତବରେ ଏଥର ଯେଉଁ ପ୍ରଚାରକୁ ଓହ୍ଲେଇଛି ବିଜେଡି, ଯଦିଓ ହାତରେ ମାତ୍ର କମ୍ ଦିନ ଅଛି ପ୍ରଚାର ସରିବାକୁ, ବର୍ତ୍ତମାନ ସମସ୍ତେ ପ୍ରଚାରକୁ ଜୋରଦାର କରୁଛନ୍ତି। ଏହାରି ଭିତରେ ବିଜୁ ଜନତା ଦଳ କୋଉ କୋଉ ପ୍ରସଙ୍ଗକୁ ନେଇ ଓହ୍ଲେଇଛି ପ୍ରଚାର କାର୍ଯ୍ୟରେ, ଏବଂ ଯେଉଁ ଷ୍ଟାର ପ୍ରଚାରକମାନେ ମଧ୍ୟ ବିଭିନ୍ନ ପଞ୍ଚାୟତ ବ୍ଲକରେ ପଞ୍ଚାୟତ ପାଇଁ ବିଭିନ୍ନ ବ୍ଲକରେ ମଧ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, କୋଉ କୋଉ ପ୍ରସଙ୍ଗକୁ ନେଇକି ଓହ୍ଲେଇଛନ୍ତି, ନା କେବଳ ଯେହେତୁ ନବ ଦାସଙ୍କ ଝିଅ ସେଇଆ ହିଁ କେବଳ ପ୍ରଚାର କାର୍ଯ୍ୟରେ ତାଙ୍କୁ ସାମିଲ କରାଯାଇଛି?
ନାଇଁ, ଦେଖନ୍ତୁ, ଆମର ପ୍ରଚାରର ମାଧ୍ୟମ ଆମର କର୍ମୀମାନେ, ଆମ ସାଙ୍ଗଠନିକ ଯେଉଁ ତୃଣମୂଳ ସ୍ତରରେ ସଂଗଠନ ଅଛି ସେମାନେ କରନ୍ତି।
ହଁ
ଏଇ ନିର୍ବାଚନରେ ଝାରସୁଗୁଡ଼ାରେ ଆମେ ଅନୁଭବ କରୁଛୁ, ଆମର ଯେଉଁ ସାରା ରାଜ୍ୟରେ ବର୍ଷ ତମାମ ଏବଂ ନିର୍ବାଚନ ଚାଲିଛି, ଏପଟେ ଆମର ଟ୍ରାନ୍ସଫର୍ମେସନ କାମ, ରାଜ୍ୟରେ ପରିବର୍ତ୍ତନ ପ୍ରତ୍ୟେକ କ୍ଷେତ୍ରରେ, କୌଣସି ଗୋଟେ ବିଭାଗରେ ବୋଲି ନାହିଁ, ସବୁ ବିଭାଗରେ ଟାଇମ୍ ଲିମିଟ୍ ଭିତରେ, ଟାଇମ୍ ବାଉଣ୍ଡ ଭିତରେ ଆମର ଯେଉଁ ଡେଭଲପମେଣ୍ଟ, ବିକାଶର ଯେଉଁ କାର୍ଯ୍ୟ ଚାଲିଛି, ସେଟାକୁ ସାଧାରଣ ଲୋକେ ଦେଖୁଛନ୍ତି।
ହୁଁ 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 ହୁଁ
ଏଇଭଳିଆ ସମୟ ଭିତ୍ତିକ ବିକାଶର କାର୍ଯ୍ୟ ଓଡ଼ିଶାରେ ବର୍ତ୍ତମାନ ଯେମିତି ଚାଲିଛି, ତାର ସପକ୍ଷରେ ଜନମତ ନିଶ୍ଚିତ ଭାବେ ଆସିବ।
ଓକେ।
ଏକ କଥା। ଦ୍ୱିତୀୟ କଥା ହେଲା, ଆମ ଯେଉଁ ପ୍ରଚାରରେ ଯେଉଁମାନେ ଅଛନ୍ତି, ସେ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ପ୍ରଚାରଟାକୁ ଉପର ଠାଉରିଆ ଭାବେ ଆମର କେହି ହେଲେ କରୁନାହାନ୍ତି।
ହୁଁ
ଆମ ନିର୍ବାଚନକୁ ଆମେ ନିର୍ବାଚନ ଭଳିଆ ଗ୍ରହଣ କରୁ ଏବଂ ଛୋଟ ହଉ ବଡ଼ ହଉ, ପ୍ରତ୍ୟେକ ନିର୍ବାଚନ ହଉ, ଉପନିର୍ବାଚନ ହଉ, ପ୍ରତ୍ୟେକ ନିର୍ବାଚନରେ ଦାୟିତ୍ୱର ସହିତ, ପ୍ରତିବଦ୍ଧତାର ସହିତ, ଲୋକଙ୍କ ସହିତ ମିଶି ଲୋକଙ୍କର ସମସ୍ୟା କ'ଣ ଅଛି ତାକୁ ବୁଝିବାକୁ ଚେଷ୍ଟା କରି ଏବଂ ଯେଉଁ ନିର୍ବାଚନରେ ଯାହା ଯାହା କମିଟମେଣ୍ଟ କରାଯାଇଥାଏ, ପରବର୍ତ୍ତୀ ଅବସ୍ଥାରେ ତାକୁ କେମିତି ୱାର୍କଆଉଟ କରାଯିବ, ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥାଏ ନିର୍ବାଚନରେ ଲୋକଙ୍କ ସମସ୍ୟା ଯାହା ଯାହା ଫିଡବ୍ୟାକ୍ ଅଣାଯାଇଥାଏ, ତାକୁ କେମିତି କାର୍ଯ୍ୟରେ ପରିଣତ କରାଯିବ, କାର୍ଯ୍ୟ ଲୋକଙ୍କ ପାଖରେ କାର୍ଯ୍ୟ ପହଞ୍ଚିବ ଯାଇକିରି, ଯାହାଫଳରେ କି ଲୋକଙ୍କର ଆସ୍ଥା ବିଶ୍ୱାସ ଆହୁରି ବଢ଼ିବ, ସେ ଯେଉଁ ମେକାନିଜମଟା।
ହଁ ହୁଁ ତେଣୁ ଆପଣଙ୍କର ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ନୁହେଁ, କେବଳ ଯେହେତୁ ଆପଣଙ୍କର ସଂଗଠନ ସୁଦୃଢ଼ ଅଛି, ସମସ୍ତ ଘର ପାଖରେ ଆପଣଙ୍କର ଭୋଟରଙ୍କ ପାଖରେ ପହଞ୍ଚି ପାରୁଛି ଦଳ, ତେଣୁ ସେଇଟା ହିଁ କାଫି ଆପଣଙ୍କର କ୍ୟାଣ୍ଡିଡେଟଙ୍କ ପ୍ରଚାର କରିବା ପାଇଁ।
ନାଇଁ, ଲୋକେ ଦେଖୁଛନ୍ତି ଆଜ୍ଞା, ଲୋକଙ୍କର ସବୁ ଗୋଟେ ନେତୃତ୍ୱ, ଆପଣ କେତିକି କାମ କଲେ ନ କଲେ ଅଲଗା କଥା, କିନ୍ତୁ ଆପଣଙ୍କ ଉପରେ ଲୋକଙ୍କର ଆସ୍ଥା କେତିକି ରହୁଛି, ବିଶ୍ୱାସ କେତିକି ରହୁଛି।
ଓକେ,
ଯଦି ମୁଁ ମୋ ଅଞ୍ଚଳର ଗୋଟେ ନେତା, ତାହେଲେ ମୁଁ ରାତି ଅଧରେ ଗୋଟେ ଲୋକର ବିଶ୍ୱାସ ରହିବା ଦରକାର।
ହଁ
ମୁଁ ରାତି ଅଧରେ ଯାଇ ପହଞ୍ଚିଲେ ମୋ ନେତା ଘରୁ ବାହାରିକିରି ମୋ ପାଇଁ ଟିକେ ଛିଡ଼ା ହେବେ।
ହଁ,
ଏଇ ବିଶ୍ୱାସ ତକ ବିଜୁ ଜନତା ଦଳର ନେତୃତ୍ୱ ଉପରେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କ ଜନସାଧାରଣଙ୍କର ଅଛି। ଏଇଟା ଯୋଉଟା ବିରୋଧୀ ଦଳରେ ବର୍ତ୍ତମାନ ଲ୍ୟାକିଂ କରୁଛି।
ହୁଁ ହୁଁ, ଓକେ,
ଏଇ ଯୋଉ ବିଶ୍ୱାସ ଆସ୍ଥା, ସେଇଟା ହିଁ ଆମର ମୂଳ ପୁଞ୍ଜି। ଏବଂ ଝାରସୁଗୁଡ଼ାରେ କୁହନ୍ତୁ, ପଦ୍ମପୁରରେ କୁହନ୍ତୁ, ଯୋଉ ଯୋଉ ଜାଗାରେ ଉପନିର୍ବାଚନ ହେଉଛି, ଆମେ ସେଇ ପୁଞ୍ଜିଟାକୁ ଧରିକି ଲୋକଙ୍କର ଆସ୍ଥା।
ହୁଁ ହୁଁ,
ଆଉ ବାକି ରହିଲା ଯୋଉ ଆପଣ ପ୍ରଚାରର ମାଧ୍ୟମ ଯୋଉ କହିଲେ ଆଜ୍ଞା, କୋଉଠି କିଏ ଟିକେ ଅଧିକା କଲା, କିଏ ଉଣା, ମାନେ 500 300 ଲୋକ ଏପଟ ସେପଟ ହେଲା ଅଲଗା କଥା।
ହଁ ହଁ,
କିନ୍ତୁ ଝାରସୁଗୁଡ଼ାରେ ତ ଯାହା ଦେଖାଯାଉଛି ଏକତରଫା ହେଉଛି। ସାଧାରଣ ଜନସାଧାରଣ ଲୋକ ଦୀପାଳି ଦାସଙ୍କ ପାଇଁ ବୋଲିକି ସାଧାରଣ ଲୋକେ ସମସ୍ତଙ୍କର ଗୋଟେ ମୁହଁରେ ଗୋଟେ କଥା ବାହାରୁଛି ଯେ ନବ ଦାସ ସେଠି ଥିଲାବେଳକୁ କାମ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାଙ୍କ ଝିଅକୁ ଟିକେଟ, ତେଣୁ ନିଶ୍ଚିତ ଭାବେ ଆମେ ଦୀପାଳି ଦାସକୁ ସମର୍ଥନ କରିବା।
ହୁଁ, ଓକେ,
ଏବଂ ଆମର ଯେଉଁମାନେ ପ୍ରଚାର ପାଇଁ ଯାଇଛନ୍ତି ସେମାନଙ୍କର ଭୂମିକା କେବଳ ହେଲା ଗୋଟେ ସେତୁ ବନ୍ଧ ବାନ୍ଧିଲା ଭଳିଆ ନିର୍ବାଚନ ସମୟରେ ଯୋଉ ଯୋଉ କାର୍ଯ୍ୟ କରାଯିବ ସେଠି ପ୍ରାର୍ଥୀ ଏବଂ ସଂଗଠନ ଜରିଆରେ ଜନସାଧାରଣ ଏଇ ପହଞ୍ଚିବା କାର୍ଯ୍ୟଟାକୁ କେବଳ ଆମର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କରୁଛନ୍ତି।
ଓକେ,
ନଚେତ୍ ପ୍ରଚାରର ଯୋଉ ଫେରଫେରରେ ଯୋଉ ପ୍ରଚାର କରିବା କଥା ତାର ବିଶେଷ କିଛି ଆବଶ୍ୟକତା ଝାରସୁଗୁଡ଼ାରେ ଅନୁଭବ କରୁନୁ।
ହୁଁ ହୁଁ,
ଆଉ ଅପରପକ୍ଷରେ ଆପଣ ଦେଖିବେ ସେଠି ବିରୋଧୀ ଦଳର ଯୋଉ ସ୍ଥିତି ଏବଂ ଭାରତୀୟ ଆଜି ଦେଖିଲେ ତାଙ୍କର ଜିଲ୍ଲା ସଭାପତି, ଅଳ୍ପ ଦିନ ତଳେ ତାଙ୍କର ସେଠି ନଗର ସଭାପତି, ସମସ୍ତେ ଗୋଟେ ଗୋଟେ ଛାଡ଼ିକି ଆସୁଛନ୍ତି।
ହଁ,
କାହିଁକିନା ତାଙ୍କର ସେଠି ଦଳୀୟ ଭିତରେ ଯୋଉ ଜିନିଷ ଅଛି, ଲୋକେ ସେଠି ତାଙ୍କର ଦଳର ସଂଗଠନ ହିଁ ବିମୁଖ ହେଇକି ଅଛନ୍ତି ସମସ୍ତେ, ଯୋଉ ଫଳରେ ରିଫ୍ଲେକ୍ଟ ହେଉଛି।
ଓକେ,
ବର୍ତ୍ତମାନ ତାଙ୍କର ଜଣେ ଜଣେ ଯିଏ 25 ବର୍ଷ 27 ବର୍ଷ ହେଲା ଯିଏ କାମ କରୁଥିଲେ ବିଭିନ୍ନ ପଦପଦବୀରେ ଏବଂ ଜିଲ୍ଲାର ସଭାପତି ସିଏ ବର୍ତ୍ତମାନ ଥିଲେ, ଆଜି ଯିଏ ଜଏନ୍ କରିଛନ୍ତି, ଏଇଥିରୁ ଆପଣ ବୁଝିଯିବା କଥା।
ହଁ ହଁ ହଁ, ଯାହାର ନେତୃତ୍ୱରେ ଦଳ ନିର୍ବାଚନ ଓହ୍ଲେଇଥିଲା ନିଶ୍ଚୟ ଭାବରେ।
ଏଇ ସେ ଷ୍ଟାର ପ୍ରଚାରକ ଥିଲେ, ତଳ ଦିନ ଆଉ ଜଣେ ଷ୍ଟାର ପ୍ରଚାରକ 4 ଦିନ ତଳେ ଆସିଥିଲେ, ତ ଏଇଥିରୁ ଆପଣ ବୁଝିଯିବା କଥା।
ଓକେ, ହଁ, ନିଶ୍ଚୟ।
ତେଣୁକରି
ପ୍ରଫେସର ପୂର୍ଣ୍ଣ ମଲ୍ଲିକ ଭାବୁଛନ୍ତି ଏଇଟା ଗୋଟେ ବଡ଼ ଝଟକା ଦେବ ନିଶ୍ଚୟ ଭାବରେ ବିଜେପିକୁ ଏଇ ନିର୍ବାଚନ ସମୟରେ,
ନାଇଁ, ଝଟକା ତ ଆଦୌ ନୁହଁ।
କାରଣ ଯିଏ ଦଳର ନେତୃତ୍ୱ ନେଇଥିଲେ, ଯାହାର କାନ୍ଧରେ ଦଳ ନିର୍ବାଚନକୁ ଓହ୍ଲେଇଥିଲା ଝାରସୁଗୁଡ଼ା ଜିଲ୍ଲାରେ ଏଇ ନିର୍ବାଚନ ପାଇଁ, ସିଏ ମୁଖ୍ୟ ଯେତେବେଳେ ଦଳ ଛାଡ଼ି ଦେଉଛନ୍ତି,
ନାଇଁ, ଶୁଣନ୍ତୁ, ତାଙ୍କ କାନ୍ଧରେ ଯଦି ଛିଡ଼ା ହେଇକରି ବା ତାଙ୍କ କାନ୍ଧରେ ଆମେ ଯଦି ଅପେକ୍ଷା ନିର୍ଭର କରି ରଖିଥାନ୍ତୁ, ତାହେଲେ ଆମର ହଜାର ହଜାର ଲୋକ ସେଠି କାହିଁ ଥାନ୍ତେ?
ଯେହେତୁ ଦଳର ଜିଲ୍ଲା ସଭାପତି ଯେହେତୁ ସେ ଥିଲେ।
ତା ଛଡ଼ା ଆଉ ବର୍ତ୍ତମାନ ଯେଉଁ ପିରିୟଡ଼, ଇଏ ହେଉଛି ଆମ ପାଇଁ ଗୋଟେ ଟ୍ରାନଜିଟ୍ ପିରିୟଡ଼।
ଓକେ, ହଁ
ସେ ତାଙ୍କ ପାଇଁ ମଧ୍ୟ ଗୋଟେ ଟ୍ରାନଜିଟ୍ ପିରିୟଡ଼ ଥିଲା। କାହା ସହିତ? ଏଇ ଯେଉଁ ସାହୁ ବିଷୟରେ ମଧ୍ୟ ଆମେ କହିବା, ମଙ୍ଗଳ ସାହୁ ବିଷୟରେ, କାରଣ ଆମର ନୂଆ ସଭାପତି ବଦଳିଛନ୍ତି ଏବଂ ସ୍ଥିର ହେଇଥିଲା ଏ ନିର୍ବାଚନର ପୂର୍ବରୁ ହେଇଯିବ, ଆମର ନୂଆ କମିଟି ଘୋଷଣା ହେଇଯିବ।
ହଁ, ମଙ୍ଗଳ ସାହୁ, ହଁ,
କିନ୍ତୁ ଏ ନିର୍ବାଚନଟା ଯେହେତୁ ଅଛି, ନିର୍ବାଚନ ଆଖି ଆଗରେ ଆମେ ରଖିକିରି ନାଇଁ, ନିର୍ବାଚନ ପରେ ତାକୁ କରିବା, ତେଣୁ ଆମେ ତାକୁ ଘୁଞ୍ଚେଇ ଦେଇଛୁ।
ଓକେ,
ତେଣୁ ବର୍ତ୍ତମାନ ସମସ୍ତେ ବଦଳିବାର ଥିଲା, ଇଏ ସଭାପତି ମଧ୍ୟ ବଦଳିଥାନ୍ତେ, କେତେ ଆଉ ବହୁତ ବଡ଼ ବଡ଼ ନେତା ମଧ୍ୟ ଯେଉଁ ଯେଉଁ ପଦବୀରେ ଅଛନ୍ତି ସେମାନେ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ଏହା ପରେ ପରେ ହେବ।
ହଁ ହଁ,
ତେଣୁ ସିଏ ବି ନିଜେ ଇଏରେ ତ ସ୍ୱୀକାର କରିସାରିଛନ୍ତି, ମୋତେ କେହି ପଚାରୁନଥିଲେ, ମୋତେ କେହି ମୋ କଥା ଶୁଣୁନଥିଲେ, ମୁଁ ଯାହା କହୁଥିଲି ଗ୍ରହଣୀୟ ହେଉନଥିଲା, ମୋତେ ସବୁବେଳେ ଉପେକ୍ଷା କରାହେଉଥିଲା, ସେ ଅଲରେଡ଼ି କହିସାରିଛନ୍ତି।
ହୁଁ, ହଁ
ତେଣୁ ସେ ଉପେକ୍ଷିତ ହେଇକରି ବର୍ଷ ବର୍ଷ ଧରିକି ସେ ଅଛନ୍ତି।
ହଁ, କିନ୍ତୁ ତାଙ୍କ ସହିତ ଯେତିକି ଲୋକ ଥିଲେ ବା ଯେତିକି ତାଙ୍କ ସହିତ ଦଳୀୟ କର୍ମୀ ଥିଲେ, ନିଶ୍ଚୟ ଭାବରେ ସେ ଗୋଟେ ଇମ୍ପାକ୍ଟ ପକେଇବ ଦଳ ଉପରେ ନା ସିଏ ସ୍ୱତନ୍ତ୍ର ସିଏ ଗଲେ କିଛି?
କିନ୍ତୁ ଆମେ ତଥାପି ସଭାପତି ନାଇଁ, ଶୁଣନ୍ତୁ, ହଁ, ନାଇଁ, ସେ ଶୁଣନ୍ତୁ, ନାଇଁ, ଶୁଣନ୍ତୁ ଟିକେ, ତୁମ ଟିକେ ମୁଁ ଟିକେ କହିସାରେ।
ଗୋଟେ
ତେଣୁ ପାର୍ଟିଟା ଗୋଟେ ଆଦର୍ଶ, ଏଇଟା ଗୋଟେ ସୁବିଧାବାଦୀ ପାର୍ଟି ନୁହଁ ଯେ ଗୋଟେ ଘଟଣାକୁ ନେଇକରି ରାଜନୀତି କରେ।
ହଁ ହଁ, ଓକେ,
ଏଇଟା ହେଉଛି ଆର ଗୋଟେ ଆଦର୍ଶ ଅଛି, ଗୋଟେ ଆଜେଣ୍ଡା ଅଛି, ସେ ଆଜେଣ୍ଡା ଅନୁସାରେ ଚାଲୁଛି।
ହଁ,
ଇଏ ଆଜେଣ୍ଡାରେ ଯିଏ ବିଶ୍ୱାସୀ ଅଛି ସେ କେବେ ଦଳ ଛାଡ଼ିକରି ଯିବନି।
ଓକେ,
ଯେତେବେଳେ ସେ ଆଜେଣ୍ଡାରୁ ଗୋଟେ ଲୋକର ସମ୍ପର୍କ ତୁଟିଯାଏ ବା ସେ ଆଜେଣ୍ଡାକୁ ଭରସା କରିପାରେ ନାହିଁ, କାରଣ ଆମର ଯେଉଁ ଆଜେଣ୍ଡା ସେ ହେଉଛି ଗୋଟେ ସର୍ବଭାରତୀୟ ଆଜେଣ୍ଡା, ଏ ଗୋଟେ ଆଞ୍ଚଳିକ ଦଳ ନୁହଁ।
ହୁଁ, ହଁ, କିନ୍ତୁ ଜିଲ୍ଲା ସଭାପତି ସିଏ ଥିଲେ, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ।
ନାଇଁ ଟିକେ, ହଁ, ସେ କଥା ଲୋକ ସୋ what ମୁଁ କହିଲି, ସେ ଆମ ସଭାପତି ବି କହିସାରିଛନ୍ତି, ରାଜ୍ୟ ସଭାପତି, ତାର କିଛି ପ୍ରଭାବ ପଡ଼ିବନି। ଏବେ ଆମେ ଯିବା ଏଇ ଯେଉଁ ଇଲେକ୍ସନ ବିଷୟରେ।
ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି, ମୁଁ ତାପରେ ତୁମନାଥ ପଣ୍ଡା ଗୋଟେ ଲାଇନ୍ ମୁଁ ଫେରିବି, ମୁଁ ତୁମନାଥ ପଣ୍ଡା ନେଇ ଆପଣ ଫେରିବି,
ନାଇଁ, ମୁଁ ଟିକେ ଇଲେକ୍ସନ ବିଷୟରେ ଟିକେ କହିଦିଏ।
ମୁଁ ଗୋଟେ ଖାଲି ଗୋଟେ ପୂର୍ଣ୍ଣ ଭାଇଙ୍କୁ ଗୋଟେ ଖାଲି ଗୋଟେ ପ୍ରଶ୍ନ ପଚାରି ଦେଖନ୍ତୁ, ଗୋଟେ ଜିଲ୍ଲା ସଂଗଠନର ଜିଲ୍ଲା ସଭାପତି ସିଏ ଉପେକ୍ଷିତ, ସେ ଷ୍ଟାର ପ୍ରଚାରକ, 40 ଜଣିଆ ଷ୍ଟାର ପ୍ରଚାରକ, 2 ଜଣ ଷ୍ଟାର ପ୍ରଚାରକ ଆସିଲେ, ସେ ଷ୍ଟାର ପ୍ରଚାରକ ଥିଲେ ଏବଂ ଜିଲ୍ଲା ସଭାପତି ଯଦି ଉପେକ୍ଷିତ ଅନୁଭବ କରିବେ ତାହେଲେ ଦଳରେ ନିଶ୍ଚିତ ଭାବେ ଆପଣ ଅନୁଭବ କରିବା କଥା ଯେ କିଛି ନା କିଛି ଠିକ ଭାବେ ଚାଲିନି ବୋଲିକି।
ମୁଁ ଖାଲି ମଙ୍ଗଳ ସାହୁ। ହଁ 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 ହଁ, ହୁଁ
ଯଦି ଆପଣ ସାଙ୍ଗଠନିକ ଯିଏ ମୁଖିଆ, ଯାହା ନେତୃତ୍ୱରେ ଆପଣ ଜିଲ୍ଲାର ସଂଗଠନ ସବୁ ଚାଲିଛି, ଯଦି ସିଏ ଉପେକ୍ଷିତ, ତା କଥା ଶୁଣାଯାଉନି, ସିଏ ଯଦି କହୁଛନ୍ତି ନାଇଁ ଦଳ ଭିତରେ ଠିକ ଚାଲିନି ବୋଲି କିଛି, ସେଇଥିରୁ ଆମେ ଅବଶ୍ୟ କିଛି କମେଣ୍ଟ ଦେବା କଥା ନୁହଁ, କାହିଁକିନା ସେଟା ତାଙ୍କ ଦଳୀୟ ଅନ୍ତର୍ଦ ମାନେ ଇଏ ଦଳୀୟ ଭିତର କଥା, ଦଳୀୟ କଥା।
ହୁଁ ହୁଁ, ଦଳୀୟ କଥା, ହଁ ହଁ,
କିନ୍ତୁ ଆମ ପ୍ରତି ଆସ୍ଥା
କିନ୍ତୁ ଆପଣ ନିଶ୍ଚିତ କି ଯେ ମଙ୍ଗଳ ସାହୁ ଆପଣଙ୍କ ଦଳକୁ ଆସିଲା ପରେ ଗୋଟେ ବଡ଼ ଭୋଟ ବ୍ୟାଙ୍କ ଆପଣଙ୍କ ହାତକୁ ଆସିଲା?
ନାଇଁ, ବଡ଼ ଭୋଟ ବ୍ୟାଙ୍କ ଆସିବା ନ ଆସିବା ସେଇଟା ତ ପର କଥା ଆସିବ, ନିର୍ବାଚନ ପରେ ଜଣା ପଡ଼ିଯିବ।
ଓକେ, ହଁ
କିନ୍ତୁ ବିରୋଧୀ ଦଳର ଏଇଭଳିଆ ସବୁ କର୍ମୀମାନେ ଉପେକ୍ଷିତ ବା ଅବହେଳିତ ଅନୁଭବ କରୁଛନ୍ତି ବୋଲିକି ଗୋଟେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଏଜେଣ୍ଡା ସହିତ ସାମିଲ ହେଉଛନ୍ତି, ଏଇଟା ପ୍ରମାଣିତ ହେଲା। ଯଦି ଏଇ ହିସାବରେ ସମସ୍ତେ କର୍ମୀମାନେ ଆସିବେ ବିରୋଧୀ ଦଳରୁ, ତାହେଲେ ନିଶ୍ଚିତ ଭାବେ ଆମର ଷ୍ଟ୍ରେନ୍ଥ ବଢିବ। ଆମେ ଯୋଉ ଏକପାଖିଆ କହୁଛୁ, ଆମର ଜଣେ ଥଟ୍ଟାରେ ମୋତେ ଜଣେ କହିଲେ, ବିଜେପିର ବନ୍ଧୁ ଜଣେ କହିଲେ, ତମେ ଆମ ଡିପୋଜିଟ୍ ସିଜ୍ କରିପାରିବନି। ମୁଁ କହିଲି, ଆମେ କିଏ କହିଲା ଡିପୋଜିଟ୍ ସିଜ୍ କରିପାରିବ ବୋଲି? ନା ହଁ, ଏକପାଖିଆ ହେଇଯାଇପାରେ, ଅଧିକା ଟିକେ ମାର୍ଜିନ ହେଇଯାଇପାରେ, ବା ଡିପୋଜିଟ୍ ନେଇଯିବ ବୋଲି ଯୋଉ କହୁଛ ସେ କରିନି। ମୁଁ ଆମେ ସେ ଆସ୍ଫାଳନ କରୁନୁ। ଆମେ ସେଠି ଲୋକଙ୍କ ପାଖକୁ ଯାଉଛୁ, ଆମର ନିର୍ବାଚନ ରଣନୀତି ଆମର ଲୋକଙ୍କ ପାଖରେ ଆମ ବିକାଶର ବାର୍ତ୍ତା ପହଞ୍ଚେଇବୁ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱର ପରାକାଷ୍ଠା ପହଞ୍ଚେଇବୁ ଏବଂ ଲୋକେ କ'ଣ ଅନୁଭବ କରୁଛନ୍ତି ଆମ ଦଳ ପ୍ରତି, ଲୋକେ କ'ଣ ଭାବୁଛନ୍ତି ଆମ ନେତୃତ୍ୱ ପ୍ରତି, ସେଇଟା ହିଁ ରିଫ୍ଲେକ୍ଟ ହବ। ଏବଂ ଏଇଟା ଯୋଉ ରିଫ୍ଲେକ୍ଟ ହବ, ଆପଣ ଦେଖିବେ 2024ରେ ମଧ୍ୟ ସେଇ ଜିନିଷ ରିଫ୍ଲେକ୍ଟ ହବ। ଇଏ ଉପନିର୍ବାଚନ ବୋଲି ନାହିଁ।
ମୁଁ ଟିକେ ଶୁଣ, ମୁଁ ଟିକେ କହିଦିଏ।
ଆଉ
ହଁ
ଶୁଣନ୍ତୁ, କଥା ହେଉଛି ଏଇ ଯେଉଁ ନିର୍ବାଚନ ଚାଲିଛି, ଆମେ ସେ ନିର୍ବାଚନରେ ଦେଖିଲେ ଆମେ କେତେ ଆଗେଇଛେ ଏବଂ ଆମର ବିକାଶ କ'ଣ ଚାଲିଛି। କାରଣ ଖୋଦ୍ ରାଜ୍ୟର ନବବାବୁ ଥିଲେ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ସେ ମନ୍ତ୍ରୀ ଗଲାବେଳେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ସେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର ଭଲ ଡାକ୍ତରଖାନାଟିଏ ମଧ୍ୟ ନଥିଲା, ତାଙ୍କ ଡେଡ୍ ବଡ଼ିକି ଏଠିକି ଆଣିବାକୁ ପଡ଼ିଲା, ଏଇଠି ମାନେ କଟକ ଆଣିବାକୁ ପଡ଼ିଲା, ସେଠି ନଥିଲା, ଏବେ ବି ନାହିଁ ସେଠି।
ହଁ, ଓକେ, ହଁ, ଏଇ ବିଷୟ ଗୁଡ଼ିକୁ ଲୋକେ କେତେ ବୁଝିଛନ୍ତି?
ଏବେ ମଧ୍ୟ ଝାରସୁଗୁଡ଼ାର ଲୋକମାନେ ସେଠି ନାହିଁ, ସେ ବୁର୍ଲାକୁ ଆସିବାକୁ ପଡ଼ିବ। ଛାଡ଼ନ୍ତୁ, ନାଇଁ ଶୁଣନ୍ତୁ, ନାଇଁ ଟିକେ କହିଦିଏ, ନାଇଁ ଟିକେ ଟିକେ ଶୁଣନ୍ତୁ, ଲୋକ ବୁଝୁନାହାନ୍ତି, ଲୋକ ଦେଖୁଛନ୍ତି, ପୁରା ଏକ୍ସପିରିଏନ୍ସ କରୁଛନ୍ତି ପ୍ରତ୍ୟେକ ଦିନ।
ହଁ, ଓକେ,
ଆଚ୍ଛା, ଆଉ ଗୋଟେ ବଡ଼ କଥା କହିବା, ଇଏ ଯେଉଁ ନିର୍ବାଚନଟା ହେଉଛି, ଏ ନିର୍ବାଚନଟା ବାହାରକୁ ଯେତିକି ଦେଖାଯାଉଛି ଇଏ ପ୍ରକୃତରେ ତାହା ନୁହଁ, ଏହା ଭିନ୍ନ ଏକ ନିର୍ବାଚନ।
ହଁ, ଓକେ,
ମୁଁ ପ୍ରଥମରୁ କହିଛି, ଏଇ ଷ୍ଟୁଡ଼ିଓରେ ବସିକିରି ମଧ୍ୟ ମୁଁ କହିଛି, କାହିଁକିନା ଇଏ ହେଉଛି ଜଣେ କ୍ୟାବିନେଟ୍ ମିନିଷ୍ଟରକୁ ହତ୍ୟା କରାହେଇଛି ନମ୍ବର 1, ତାକୁ ପୁଣି ପୋଲିସ ହତ୍ୟା କରିଛି ନମ୍ବର 2, ନମ୍ବର 3 ହେଲା ଆଜି ପର୍ଯ୍ୟନ୍ତ ମଧ୍ୟ ପୋଲିସ ତାର କାରଣ ବାହାର କରିପାରୁନି, 90 ଦିନ ହେଇଗଲା ଅଲରେଡ଼ି, ବାହାର କରିପାରୁନି ଯେ କାହିଁକି ତାକୁ ତାର ମୋଟିଭ କ'ଣ ହେଲା।
ଓକେ,
ଇଏ ଗୋଟେ କଥା ହେଲା। ଆଉ ଗୋଟେ କଥା ଘଟଣା ଯେ ପ୍ରଥମ କରି ଭାରତବର୍ଷରେ ବି କେବେ କେଉଁଠି ମୁଁ ଏମିତି ଦେଖିନଥିଲି, ଏଇଠି ଏ ଘଟଣାଟା ଘଟିଲା ଯେତେବେଳେ ଝାରସୁଗୁଡ଼ାରେ ଗୋଟେ ମନ୍ତ୍ରୀକି ହତ୍ୟା କରାହେଉଛି, ସେଠି ଭାଇରାଲ ହେଉଛି ଭିଡ଼ିଓ, ଯେଉଁଠି କିଛି ଲୋକ କହୁଛନ୍ତି, ତାକୁ ସେଲିବ୍ରେଟ୍ କରୁଛନ୍ତି ଏବଂ ସେମାନେ ମାଛ ମାଂସ କରିକି ଖାଉଛନ୍ତି, ମଟନ୍ ଖାଉଛନ୍ତି, ମିଠା ବାଣ୍ଟୁଛନ୍ତି ଏବଂ କହୁଛନ୍ତି ଯେ ଇଏ ଜଣେ ଖରାପ ଲୋକ ଥିଲା ଏବଂ ସେ ମଲା।
ହଁ ହୁଁ ହୁଁ
ଏଇ କଥା ଉଠିଛି ଏବଂ ଇଏ ମୁଁ କହୁନି, ଏଇଟା ହଜାର ହଜାର ଲୋକ ସେ ଭିଡ଼ିଓ ମଧ୍ୟ ଦେଖିଛନ୍ତି।
ହଁ, ଓକେ।
ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଲା, ଏ ନାଇଁ ଟିକେ ନିଶ୍ଚୟ, ଆରେ ୟାକୁ ଭିନ୍ନ ରୂପେ ଶୁଣନ୍ତୁ, ଏଇ ୟାକୁ ଲୋକ ଭୁଲି ନାହାନ୍ତି, ଶୁଣନ୍ତୁ, ୟାକୁ ଲୋକ ମୋଟେ ଭୁଲି ନାହାନ୍ତି।
ସେ ସେସବୁର ରେଜଲ୍ଟ ଆସିବ ଭାବୁଛନ୍ତି ନିର୍ବାଚନରେ? ଓକେ, ତୁମନାଥ ପଣ୍ଡା, ମୁଁ ଫେରିବି, ଅଳ୍ପ ସମୟ, ବେଶୀ ସମୟ ଦେଇପାରିବିନି, ଅଳ୍ପ ସମୟ। ଓକେ ଓକେ, ତୁମନାଥ ପଣ୍ଡା, ତୁମନାଥ ପଣ୍ଡା,
ଯଦି ବିଜେଡି ଭାବୁଥାଏ ଯେ ସବୁ ଭୁଲି ଯାଇକିରି ହେଇଛି, ଭୁଲି ଯାଇକିରି ନବବାବୁ ଭଲ ଲୋକ ଥିଲେ ବୋଲି କହୁଛନ୍ତି, ଆରେ ନବବାବୁ ପରା, ନବବାବୁ ହଉଛନ୍ତି ସେଇ ଲୋକ ପରା ଯିଏ ପୋର୍ନୋଗ୍ରାଫି ଦେଖୁଥିଲା ଇଏ ଭିତରେ ବସିକିରି, ହେଲା,
ହଁ ହଁ, ତୁମନାଥ ପଣ୍ଡା, ତୁମନାଥ ପଣ୍ଡା,
ଆପଣ ଦେଖନ୍ତୁ,
ଇଏ ଆସେମ୍ବଲି ଭିତରେ ବସିକିରି, ଇଏ ହଉଛନ୍ତି
ଓକେ, ତୁମନାଥ ପଣ୍ଡା,
ଇଏ
ସେଇ ଲୋକ ପରା ଯିଏ,
ଓକେ,
ଭାରତୀୟ ଜନତା ପାର୍ଟି,
ଶୁଣନ୍ତୁ,
ହଁ ହଁ, ଟିକେ
ଭାରତୀୟ ଜନତା
ଯିଏ ଅନେକ ଜଣଙ୍କ ସ୍ତ୍ରୀ ଜଣକେ
ଟିକେ ତୁମନାଥ,
ପାର୍ଟି,
ରଖିଛନ୍ତି, ଇଏ ହଉଛନ୍ତି
ହଁ ହଁ, ଟିକେ ତୁମନାଥ ପଣ୍ଡା,
ଆପଣ ଶୁଣନ୍ତୁ,
ସେଇ ଲୋକ ପରା ଯିଏ ତାର ଜିହାରିକି ଚାକିରି ଦେବା ପାଇଁ ଏଠିକି ଭୁବନେଶ୍ୱର ଆଣିଥିଲେ।
ତୁମନାଥ ପଣ୍ଡା, ଓକେ ଓକେ ଓକେ, ତୁମନାଥ ପଣ୍ଡା, ଟିକେ ଟିକେ ଟିକେ
ଏସବୁ ବହୁତ କଥା ଅଛି,
ଆପଣ ଶୁଣନ୍ତୁ,
ଟିକେ,
ସବୁ ଲୋକ ଜାଣିଛନ୍ତି, ସେ ଚରିତ୍ରଟିକୁ ଲୋକ ଜାଣିଛନ୍ତି,
ଆମ ସଂସ୍କାର ସେୟା ନୁହଁ ବ୍ୟକ୍ତିଗତ ଭାବେ ଆପଣ ଜଣେ ମୃତ
ଓକେ,
ସବୁ ଜାଣିଛନ୍ତି।
ବ୍ୟକ୍ତିଙ୍କ ବିଷୟରେ ଚର୍ଚ୍ଚା କରିବା ଆମ ସଂସ୍କାର ନୁହେଁ। ଆଉ ଭାରତୀୟ ଜନତା ପାର୍ଟି ବିଜେପି ଭାରି ସଂସ୍କାରୀ ଦଳ ସେ ବୋଲି କହିକି ଏଭଳିଆ ଯୋଉ ଆଲୋଚନା କରୁଛନ୍ତି, ଇଏ ଦୁଃଖଦାୟକ କଥା। କିନ୍ତୁ ଆପଣ ଯଦି ନବ ଦାସଙ୍କର ବ୍ୟକ୍ତିତ୍ୱ ବିଷୟରେ, ଚରିତ୍ର ବିଷୟରେ ଆପଣ ଏତେ କଥା ବର୍ତ୍ତମାନ କହିପାରୁଛନ୍ତି, ତାହେଲେ ତାଙ୍କ ଝିଅ ଯେତେବେଳେ ଯାଇକି ନିର୍ବାଚନ ରଣାଙ୍ଗନରେ ଅଛି ଏବଂ ସିଏ କହୁଛି ଯେ ନାଇଁ, ମୋ ପରିବାର ମୋ ବାପାଙ୍କର ମୃତ୍ୟୁକୁ ନେଇ ରାଜନୀତି କରନି ବୋଲିକି, ଆପଣ ନିଜ ମାଠୁ ଯିଏ ଅଧିକା ଭଲ ପାଇଲେ ଡାହାଣୀ ବୋଲି ଯାହାକୁ କୁହାଯାଏ, ଆପଣ ଏତେ ବ୍ୟସ୍ତ ବିବ୍ରତ କାହିଁ ହଉଛନ୍ତି? ସେଇ ଷ୍ଟୋରି 3 ମାସ ହେଲା ଆପଣ କହୁଛନ୍ତି, ଜନସାଧାରଣ ଗ୍ରହଣ କରୁଛନ୍ତି କି?
ସେ ଝିଅଟି ପରା ଏତେ ଲୋଭୀ, ସେ ଝିଅଟି ଏତେ ଲୋଭୀ, କ୍ଷମତା ପାଇଁ ପିପାସୁ, ଏଭଳି କ୍ଷମତା ପାଇବା ପାଇଁ ସେ ବର୍ତ୍ତମାନ ତାର ହତ୍ୟାକାରୀ ଯେ ତାକୁ କହୁଛି ସିଏ ଭଲ, ସିଏ ହଉଛି ସବୁଠୁ ବଡ଼ ଦୁଃଖର କଥା ହେଲା।
ଜନସାଧାରଣ ଗ୍ରହଣ କରୁଛନ୍ତି କି? ଆପଣ ଜନସାଧାରଣ ପାଖକୁ, ହଁ, ଆପଣ ଯେତେବେଳେ ଅନ୍ୟ ରାଜ୍ୟରେ ଆପଣ ଦେଖୁଛନ୍ତି ପୋଲିସ କଷ୍ଟଡି ଭିତରେ ଯେତେବେଳେ ସୁପ୍ରିମକୋର୍ଟ କହିଲେ, ଆପଣ ୟୁପି କେସରେ ଦେଖୁଛନ୍ତି, ଆମକୁ କୋଉଠି ଗତକାଲି ସମ୍ବଲପୁରରେ ଆସି ତାଙ୍କ ପ୍ରତିନିଧି ମଣ୍ଡଳ କହିଲେ ୟୁପି ମଡେଲ ଆଡପ୍ଟ କରନ୍ତୁ ବୋଲିକି। ଯେତେବେଳେ ସୁପ୍ରିମକୋର୍ଟକୁ ଯାଇଥିଲେ, ସୁପ୍ରିମକୋର୍ଟ କହିଲେ when you are under this custody of the state, ଷ୍ଟେଟ୍ର custody ଥିଲାବେଳେ ଆପଣ କାହିଁ ଆଶଙ୍କା କରୁଛନ୍ତି? ଆପଣ ଦେଖିଲେ ପୁରା ପୋଲିସ ଧରିଛନ୍ତି, ପୋଲିସ ଆଗରେ ପୋଲିସକୁ ଇମ୍ପୋର୍ଟେଡ ରିଭଲଭର ପୋଲିସ ଦିଆଇକିରି ମରେଇ ଦେଇ ପାରୁଛନ୍ତି। ସେଇ ମଡେଲଟା ପୁଣି ଆମେ ଆସି ଆଡପ୍ଟ କରିବୁ ଏଠି। ଏବଂ ହିଂସା ଘୃଣା ବାଣ୍ଟୁଥିବା ଦଳ ସିଏ ଆସି କହିବେ ଯେ ଉତ୍ତରପ୍ରଦେଶ ମଡେଲ କର। ଉତ୍ତରପ୍ରଦେଶରେ କଣ ଚାଲିଛି ଲୋକ ଦେଖୁନାହାନ୍ତି? ଆଜି ସମଗ୍ର ଦେଶରେ ଯୋଉଭଳିଆ ଭାବେ ଘୃଣା ବଣ୍ଟା ଯାଉଛି, ଆପଣ କର୍ଣ୍ଣାଟକରେ ଦେଖୁଛନ୍ତି ବର୍ତ୍ତମାନ କୋଉ ଭଳିଆ ସ୍ଥିତି। ଲୋକଙ୍କୁ ଭୟଭୀତ କରିକି ଶାସନ କ୍ଷମତାକୁ ଆପଣ ଆସିପାରିବେନି। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ସାରା ଦେଶ ଦେଖୁଛି, କର୍ଣ୍ଣାଟକ ଇଲେକ୍ସନ ରିଫ୍ଲେକ୍ଟ ହଉଛି।
ଓଡ଼ିଶାରେ ଭୟଭୀତ କରି ଶାସନ କେମିତି କରାଯାଏ ନବୀନ ବାବୁଙ୍କଠୁ ଶିଖିବା ଉଚିତ।
ତେଣୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱକୁ ଲୋକେ ଏତେ ଭଲ ପାଉଛନ୍ତି, ଆପଣ ଯାହା ନେଗେଟିଭ ନେରେଟିଭ ଦେଲେ
ଓଡ଼ିଶା ଭାରତବର୍ଷର ଲୋକମାନେ ଲୋକଙ୍କୁ
କେମିତି ଭୟଭୀତ କରିକିରି ଶାସନ କରାଯାଏ, କୋଉଭଳି ଭାବେ ବ୍ୟୁରୋକ୍ରାଟି ଦ୍ୱାରା ଶାସନ କରାଯାଏ, ପୋଲିସ ଦ୍ୱାରା କୋଉ ଦ୍ୱାରା ଶାସନ କରାଯାଏ, ଇଏ ହେଉଛି ନବୀନ ବାବୁଙ୍କ ଶାସନ।
ମଧ୍ୟ ଲୋକଙ୍କ ପାଖରେ ଗ୍ରହଣୀୟତା ଆପଣଙ୍କର ହେଇପାରୁନାହିଁ। ଆପଣ ବାରମ୍ବାର ସେଇଭଳିଆ ନେଗେଟିଭ ଷ୍ଟୋରି ଧରି ଯାଉଛନ୍ତି, ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହଉଛନ୍ତି, ହେଲା ପରେ ମାନେ ପୁଣି ନିଜେ ନେଗେଟିଭ ଷ୍ଟୋରି
ନବୀନ ବାବୁଙ୍କ ଶାସନରେ ମହିଳାମାନେ ସୁରକ୍ଷିତ ନୁହନ୍ତି,
ଓକେ ଓକେ ଓକେ,
କହୁଛନ୍ତି। ତେଣୁ ଏଇଭଳିଆ ନେଗେଟିଭ ଷ୍ଟୋରିକୁ
ମହିଳାମାନଙ୍କୁ ସୁରକ୍ଷିତ ନୁହନ୍ତି।
ଜଣେ ଜଣେ।
ମହିଳାମାନେ ଦେଖନ୍ତୁ, ପୋଲିସ କଷ୍ଟଡିରେ ଯିଏ ଅଛି
ଆପଣ ଆବାସ ଯୋଜନାରେ ଲୋକ ଯାଇ କେନ୍ଦ୍ର ସରକାରଙ୍କୁ
ଓକେ
ସିଏ ଫାଶୀ ହେଇଯାଉଛି।
କହୁଛନ୍ତି ବନ୍ଦ କର ୱିଣ୍ଡୋ
ଓକେ ଓକେ,
ବଡ଼ ବଡ଼ କଥା ଉଠୁଛନ୍ତି।
ବୋଲିକି, ଲୋକଙ୍କ ସ୍ୱାର୍ଥ
ହଁ ହଁ,
ମୋଟେ ଏଠି ମୋଟେ ସୁଶାସନ ନାହିଁ, ସବୁଠୁ କୁଶାସନ, ଭ୍ରଷ୍ଟାଚାରର ଶାସନ ହଉଛନ୍ତି
ଆସିଲା ବେଳକୁ ଓଡ଼ିଶା ବିରୁଦ୍ଧରେ ଆପଣ ଯାଉଛନ୍ତି ଏବଂ ଏଇଭଳିଆ ନେଗେଟିଭ ଷ୍ଟୋରି ଧରି ନିର୍ବାଚନକୁ ଯିବେ,
ଓକେ ଓକେ,
ନବୀନ ପଟ୍ଟନାୟକ।
ଏଇଭଳିଆ ନେଗେଟିଭ ନାରେଟିଭ ଧରିକି
ଭ୍ରଷ୍ଟାଚାରର କୁଶାସନର ସବୁଠୁ
ହଁ
କେତେ ଥର ଆପଣ ପ୍ରତ୍ୟାଖ୍ୟାନ ହେବେ?
ଯଦି କିଛି ପ୍ରତୀକ ଥାଏ ସେ
ହଁ,
ଭାରତୀୟ ଜନତା ପାର୍ଟି ବାରମ୍ବାର ପ୍ରତ୍ୟାଖ୍ୟାତ ହେଲା ପରେ ମଧ୍ୟ
ହଉଛନ୍ତି ନବୀନ ବାବୁ। ଏଠି ମୋଟେ ଶାସନ ବୋଲି କିଛି ନାହିଁ,
ଓକେ,
ଆମେ
ଲିଡରସିପ କିଛି ନାହିଁ,
ହଁ,
ଦେଖୁଛୁ, ଯଦି
ଏଠି ଲିଡରସିପ
ଟିକେ
ଲୋକଙ୍କ ସମସ୍ୟା
କିଛି ନାହିଁ,
ଟିକେ ଜଣେ ଜଣେ।
ସହିତ ଆପଣ ଥାନ୍ତେ, ଲୋକଙ୍କ ସମସ୍ୟାକୁ ନେଇକି ଆପଣ ଯାଇଥାନ୍ତେ, ତାହେଲେ ଆଜି ଏଇ ଦୁର୍ଦିନ ଆପଣ ଦେଖିବାକୁ ପଡନ୍ତାନି।
ଲିଡରସିପ ଆଉ ଜଣଙ୍କ ହାତରେ। ଆରେ ଏଠି ଲିଡରସିପ ଆଉ ଜଣଙ୍କ ହାତରେ, ଏଠି ରାଜ୍ୟର ଶାସନ ଭାର ଆଉ ଜଣଙ୍କ ହାତରେ, ଏଠି
ସୂର୍ଯ୍ୟମଣି ମିଶ୍ର।
ଆଜି ଆପଣ ନିର୍ବାଚନ ଚାଲିଛି, ଆପଣଙ୍କ ତାସ ଘର ଭଳିଆ ଭାଙ୍ଗି ଯାଉଛି, ଭାସି ଭାଙ୍ଗି
ପ୍ରକ୍ସିରେ ଶାସନ ଚାଲିଛି। ନବୀନ ବାବୁ ନା ଲିଡର, ନା ଶାସନକର୍ତ୍ତା, ନା ମୁଖ୍ୟମନ୍ତ୍ରୀ।
ଓକେ ଓକେ ଓକେ
ନବୀନ ବାବୁ
ଯାଉଛି ଗୋଟେ ଗୋଟେ ତାସ
ଓକେ,
କିଛି ନୁହନ୍ତି।
ଘର ଭଳିଆ।
ଠିକ ଅଛି, ଠିକ ଅଛି।
ନବୀନ ବାବୁ ଗୋଟେ
ସୂର୍ଯ୍ୟମଣି ମିଶ୍ର,
ଆପଣଙ୍କ ଦଳ ଛାଡିକି ଆପଣଙ୍କ ଦଳର ଜିଲ୍ଲା ସଭାପତି ପଳେଇ ଆସୁଛନ୍ତି,
କା, ନବୀନ ବାବୁ ହଉଛି ଗୋଟେ କା,
ଟିକେ।
ଏଇଥିରୁ ଆପଣ ସଦ୍ବୁଦ୍ଧି ବୁଝିବା
ନବୀନ ବାବୁ ଗୋଟେ କା। ଶୁଣନ୍ତୁ,
ଓକେ ଓକେ
କଥା।
ନବୀନ ବାବୁ ହଉଛନ୍ତି ଗୋଟେ କା ଏ ଶାସନରେ,
ତେଣୁ
ଓକେ,
ନବୀନ ଶାସନରେ ନବୀନ ବାବୁ ହଉଛନ୍ତି ଗୋଟେ କା।
ଯେତେ ଆପଣ ନବୀନ ବାବୁଙ୍କ ଉପରକୁ ଆଙ୍ଗୁଳି ଦେଖେଇବେ,
ସେ ମୋଟେ ଶାସନ କରୁନାହାନ୍ତି।
ହଁ,
ଲୋକେ ଆପଣଙ୍କୁ ଅଧିକ ସଂଖ୍ୟାରେ ପ୍ରତ୍ୟାଖ୍ୟାତ କରିବେ।
ଲୋକ ଭଲ କରି ତୁମ ବାବୁ ଲୋକ ଭଲ କରି ବୁଝୁଛନ୍ତି what is what, what is what ଲୋକ ବୁଝିଛନ୍ତି।
ଓକେ, ଟିକେ। Suryamani Mishra, ଟିକେ। ସୂର୍ଯ୍ୟମଣି ମିଶ୍ର, ସୂର୍ଯ୍ୟମଣି ମିଶ୍ର,
କେତେ ଦିନ ଚପେଇକି
ଲୋକେ
ମୁଁ ଯିବି, ମୁଁ
ରଖିବେ,
ଯେତେ ଆପଣ ଆଙ୍ଗୁଳି ଦେଖେଇବେ ନବୀନ
ଫେରିବି ଆପଣଙ୍କ ପାଖକୁ।
କେତେ ଦିନ ପୋଲିସ ଭୟରେ
ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱକୁ,
ହଁ,
ଲୋକଙ୍କୁ ଡରେଇକି ରଖିବେ, କେତେ ଦିନ ଆଇଏଏସ୍ ଭୟରେ ଲୋକଙ୍କୁ ଡକେଇ ରଖିବେ,
ସେତେ ଦିନ ଆପଣଙ୍କୁ ଲୋକେ ଅଧିକରୁ ଅଧିକ ସଂଖ୍ୟାରେ
ଓକେ। ପୂର୍ଣ୍ଣ ମଲ୍ଲିକ,
କେତେ ଦିନ
ପ୍ରତ୍ୟାଖ୍ୟାତ କରିବେ।
ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ ଟିକେ, ପ୍ରଫେସର ମଲ୍ଲିକ ଟିକେ, ପ୍ରଫେସର ମଲ୍ଲିକ ଟିକେ ରୁହନ୍ତୁ।
କୋର୍ଟ କଚେରୀରେ ଭୟରେ ଲୋକଙ୍କୁ ଚପେଇ ରଖିବେ? ନିଶ୍ଚିତ ଭାବେ ସତ୍ୟ ଆସୁଛି,
ସୂର୍ଯ୍ୟମଣି ମିଶ୍ର, ଯଦି ଆମେ ଦେଖିବା
ଆପଣ
ଧୀରେ ଧୀରେ ସତ୍ୟ ଆସିବ, ସବୁ ସତ୍ୟ ପଦାକୁ ଆସିବ, ସବୁ
ଟିକେ ଟିକେ, ହଉ, ଠିକ ଅଛି।
ପରିବର୍ତ୍ତନ ଆସିବ ଆଜ୍ଞା,
ଆସିବ, ପରିବର୍ତ୍ତନ
ଓକେ ଓକେ,
ପରିବର୍ତ୍ତନ ଦେଶରେ ଆସିବ, ରାଜ୍ୟରେ ନାହିଁ।
ଆସିବ, ସେ ପରିବର୍ତ୍ତନ ଆସୁଛି, ପରିବର୍ତ୍ତନ ଆସୁଛି।
ପରିବର୍ତ୍ତନ ହବ, ଦେଶରେ ପରିବର୍ତ୍ତନ ହବ।
କୁହନ୍ତୁ,
ଦେଖନ୍ତୁ କର୍ଣ୍ଣାଟକରୁ
ହଁ,
ଅପେକ୍ଷା କରନ୍ତୁ, ଦେଖନ୍ତୁ
ଆରମ୍ଭ ହବ, ପରିବର୍ତ୍ତନ ହବ,
ଓକେ,
ପରିବର୍ତ୍ତନ ଆରମ୍ଭ ହବ, ପରିବର୍ତ୍ତନ ଆସୁଛି, ପରିବର୍ତ୍ତନ ଆସନ୍ନ, ପରିବର୍ତ୍ତନ ଆସନ୍ନ,
କିନ୍ତୁ ଦେଶରେ ହବ। ରାଜ୍ୟବାସୀଙ୍କ ଯୋଉ ଆସ୍ଥା, ଆପଣଙ୍କ ଜିଲ୍ଲା ସଭାପତି ପରା ଆଜି ଆସି ଜଏନ କରୁଛନ୍ତି, ଆପଣଙ୍କ
ଓକେ,
ପରିବର୍ତ୍ତନ ଆସନ୍ନ।
ନେତୃତ୍ୱ, ଆପଣଙ୍କ ଜିଲ୍ଲାର ନେତୃତ୍ୱ ଆସି ପଳେଇ ଆସୁଛି, ଆପଣ ପରିବର୍ତ୍ତନ
ଆରେ ସେ ତ ଇଲେକ୍ସନ ପରେ ନଥାନ୍ତା
ଟିକେ ଟିକେ
କଣ
ରାଜ୍ୟ
ଟିକେ ଟିକେ ଟିକେ
କହୁଛନ୍ତି?
ଏଠି, ସେ ଜାଣିଲା ମତେ ବାହାର କରିଦେବେ, ସେ ପଳେଇଲା, ସେଇଟା କଣ?
ଟିକେ ଟିକେ ସିଧା ପଣ୍ଡା, ଟିକେ ଟିକେ। ସୂର୍ଯ୍ୟମଣି ମିଶ୍ର, ସୂର୍ଯ୍ୟମଣି ମିଶ୍ର, ଓକେ ଓକେ, ସୂର୍ଯ୍ୟମଣି ମିଶ୍ର, ଯଦି ଦେଖିବା 2009ରୁ ଲଗାତାର ତିନିଥର ନବକିଶୋର ଦାସ ଜିତିକି ଆସିଲେ, କେତେ କଂଗ୍ରେସର ତ ଶେଷ ବେଳକୁ ବିଜେଡିରୁ ଜିତିକି ଆସିଲେ। ତେବେ ନବକିଶୋର ଦାସଙ୍କ ନାଁରେ ଭୋଟ ଅଛି ନା? ଯଦିଓ ଦୁଇ ଦୁଇ ଥର କଂଗ୍ରେସରୁ ଜିତିଥିଲେ, ଶେଷ ଥର ବିଜେଡିରୁ ଜିତିକି ଆସିଥିଲେ ନବକିଶୋର ଦାସ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ତେଣୁ ଏଥରକ ଯୋଉ ନିର୍ବାଚନ ହେଉଛି, ଏଠି ନବକିଶୋର ଦାସଙ୍କ ନାଁର ରହିବ ଗୁରୁତ୍ୱ ନା ବିଜୁ ଜନତା ଦଳର ରହିବ ନା କଂଗ୍ରେସ ଦଳର ନାଁ ରହିବ?
ସୁଧାଂଶୁ ବାବୁ, ନିରପେକ୍ଷ ଭାବରେ ସତ କଥା କହିଲେ ତୁମ୍ବନାଥ ବାବୁ ଯିଏ ବିଜୁ ଜନତା ଦଳର ଅଛନ୍ତି ଏବଂ ପୂର୍ଣ୍ଣ ବାବୁ ମାନନୀୟ ସେ ମଧ୍ୟ ବିଜେପିର ଅଛନ୍ତି, ଏଇଟା ସତଟା କହିଲେ ସେଠି ତୁମ୍ବନାଥ ବାବୁଙ୍କ ଦଳ ବିଜୁ ଜନତା ଦଳ ସେଠି ଗୋଟିଏ ମାନେ ନବବାବୁଙ୍କ ପାଖରେ ପରାସ୍ତ ହେଇଛି।
ହଁ ହଁ
ଯେତେବେଳେ ନବୀନ ବାବୁଙ୍କର ପୁରା ଅତିମାତ୍ରାର ଲୋକପ୍ରିୟତା ଥିଲା, ସେ ଥର ଦି ଥର ନବବାବୁ ହରେଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ କିଶୋର ମହାନ୍ତିଙ୍କୁ।
ହଁ ହଁ,
ଆପଣ ସେଥିରେ ନବବାବୁଙ୍କର ଲୋକପ୍ରିୟତା ପ୍ରମାଣିତ ହେଇଛି।
ନିଶ୍ଚୟ ଭାବରେ। ହଁ
ଦ୍ୱିତୀୟ କଥାଟି ଆପଣ ଆସନ୍ତୁ ଯେ ଭାରତୀୟ ଜନତା ପାର୍ଟି, ସେଟା ଭାରତୀୟ ଜନତା ପାର୍ଟିର ସେଠି ସ୍ଥାନ ନଥିଲା।
ହଁ,
ଆଜି ତାଙ୍କର ସେ ଯୋଉ ତିଆରି କରୁଛନ୍ତି ସେଟା ତାଙ୍କ ଗ୍ରାସ ରୁଟ୍ର, ସେଠି ଗଡ଼ କହିଲେ କଂଗ୍ରେସର ଗଡ଼, ଏବଂ କଂଗ୍ରେସ ଖାଲି ନବ ଦାସ ଆଜ୍ଞା ନୁହେଁ, ତା ଆଗରୁ ହେମାନ୍ତ ବିଶ୍ୱାଳଙ୍କର ଗଡ଼ ସେଟା, ଏବଂ ଆପଣ ସେଟା କଂଗ୍ରେସର ଗଡ଼, ସେ ଗଡ଼ରେ ପ୍ରବେଶ କରିଥିଲେ କିଶୋର ମହାନ୍ତିଙ୍କ ଭଳି ପପୁଲାର ଲିଡର, ତାଙ୍କର ସେ ତାଙ୍କୁ ବ୍ରଜରାଜନଗର ନେଲେ ଏବଂ କୌଶଳ କ୍ରମରେ ସେ ଯାଉନା କାହିଁକି ନବ ପୁଣି ବିଜୁ ଜନତା ଦଳକୁ ଆସିଲେ ଏବଂ ମନ୍ତ୍ରୀ ହେଲେ।
ନବ ଦାସଙ୍କ ନାଁ ଥିଲା। ହଁ ହଁ, ବୀରେନ୍ଦ୍ର ପଣ୍ଡା। ହଁ ହଁ, ତେଣୁ ଭୋଟ ନବ ଦାସଙ୍କ ନାଁରେ ଅଛି ନା ଦଳ ନାଁରେ ଅଛି ସେଠି?
ସେ କେମିତି, ତେଣୁ ଆପଣଙ୍କର ପ୍ରଶ୍ନ, ତେଣୁ ଆପଣ ନବଙ୍କର ଗୋଟେ ସ୍ୱତନ୍ତ୍ର ଭୋଟ ଅଛି ଏବଂ ତାଙ୍କ ଲୋକପ୍ରିୟତା ଅଛି, ଏବଂ ଦ୍ୱିତୀୟ ଏଟାକୁ ଆମକୁ ସ୍ୱୀକାର କରିବାକୁ ପଡିବ।
ଓକେ, ହଁ,
ଏବଂ ଦ୍ୱିତୀୟ କଥା ଅନୁକମ୍ପାର ଲହର ମଧ୍ୟ
ମୋର ଜାଣିବାକୁ ଅଛି, ଦୀପାଳି ଦାସ ଯେ ନବ ଦାସଙ୍କ ଝିଅ ନିର୍ବାଚନ ଲଢୁଛନ୍ତି, ତାଙ୍କୁ ଯେତିକି ଭୋଟ ମିଳିବ, ନବ ଦାସଙ୍କର ଭୋଟ କେତେ ଆସିବ, ଦଳୀୟ ଭୋଟ କେତେ ଆସିବ ଭାବୁଛନ୍ତି ଆପଣ?
ଆମେ ତାକୁ ମାପିବା ପାଇଁ ଆମ ପାଖରେ ସେଭଳିଆ ଇଏ ଅବସ୍ଥା ନାହିଁ, କିନ୍ତୁ ଆପଣ ଜାଣନ୍ତୁ ଗୋଟେ ପଟରେ ନବବାବୁଙ୍କର ଲୋକପ୍ରିୟତା ଥିଲା, ନବବାବୁଙ୍କର ସ୍ୱତନ୍ତ୍ର ଭୋଟ ଅଛି, ଏବଂ ଦ୍ୱିତୀୟ କଥା ହଉଛି ଅନୁକମ୍ପାର ଲହର ମଧ୍ୟ ଅଛି।
ହଁ, କିନ୍ତୁ ନବ ଦାସଙ୍କ ଭୋଟ ଅଛି। ହଁ, ଓକେ,
ତାକୁ ଯୋଉଭଳି ଭାବରେ ହତ୍ୟା କରାଗଲା ତାହା ମଧ୍ୟ ଲୋକଙ୍କୁ ଆଘାତ ଦେଇଛି, ଏବଂ ତାକୁ ଆପଣ ଯେତେ ନେଗେଟିଭରେ ଆଲୋଚନା କଲେ ତା ଭୁଲ ହବ, କିନ୍ତୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ। ସେ ତୁମ୍ବନାଥ ବାବୁ ହୁଅନ୍ତୁ, ପ୍ରଫେସର ପୂର୍ଣ୍ଣ ବାବୁ ହୁଅନ୍ତୁ, ସ୍ୱୀକାର କରିବାକୁ ପଡିବ ନବବାବୁଙ୍କ ଲୋକପ୍ରିୟତାକୁ, ସ୍ୱୀକାର କରିବାକୁ ପଡିବ ଯେଉଁଭଳି ଭାବରେ ତାକୁ ହତ୍ୟା କରାଗଲା, ତାକୁ ଆପଣ କୋଉଭଳି ଭାବରେ ରାଜନୀତି ଢଙ୍ଗରେ ଆପଣ ତାକୁ ନାରେଟିଭ କରିପାରନ୍ତି, କିନ୍ତୁ ଆପଣ ସତ୍ୟକୁ ସ୍ୱୀକାର କରିବେ। ସେଠି ନବବାବୁଙ୍କ ଲୋକପ୍ରିୟତା ଠାରୁ ମାନେ ନବୀନ ବାବୁଙ୍କ ଲୋକପ୍ରିୟତା ଠାରୁ ନବବାବୁଙ୍କ ଲୋକପ୍ରିୟତା ଅଧିକ ଥିଲା, ତାହା ପ୍ରମାଣିତ କରିଥିଲେ ନବବାବୁ।
ହଁ ହଁ,
ନବୀନ ବାବୁଙ୍କ ଲୋକପ୍ରିୟତା କମ କରିଥିଲା,
କିନ୍ତୁ ଆପଣ ସ୍ୱୀକାର କରିବେ ଦଳୀୟ ଭୋଟ ସହ ନବ ଦାସଙ୍କ ଭୋଟ ମଧ୍ୟ ଗୁରୁତ୍ୱ ବହନ କରୁଛି ଏଠି ନବ ଦାସଙ୍କ ଲୋକପ୍ରିୟତା, ଯେହେତୁ ନବ ଦାସ ରେଗୁଲାର ଜିତିକି ଆସୁଥିଲେ।
ନବବାବୁଙ୍କ ଲୋକପ୍ରିୟତା କଂଗ୍ରେସର ସେଠି ଗଡ଼ ଆଜ୍ଞା, ତେଣୁ ସେଟା ଆପଣ ସ୍ୱୀକାର କରିବାକୁ ପଡିବ, ଯାହା ସତ୍ୟ ତାହିଁ।
ଓକେ, ହଁ, ମୁଁ ଫେରିବି ତୁମନାଥ ପଣ୍ଡା ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯୋଉ ଭୋଟ ହଉଛି, ନିଶ୍ଚୟ ଭାବରେ ଆମେ କହିପାରିବା ନବ ଦାସ କଂଗ୍ରେସ ଦଳ ଥିଲେ ଜିତିକି ଆସୁଥିଲେ, ବିଜେଡିକୁ ପରାଜୟ କରୁଥିଲେ, ବିଜେଡିକୁ ପରାସ୍ତ କରୁଥିଲେ, ପରବର୍ତ୍ତୀ ବିଜେଡିକୁ ଆସିଲେ ମଧ୍ୟ ନବ ଦାସ ଜିତିକି ଆସିଥିଲେ। ତେଣୁ ନବ ଦାସଙ୍କ ନାଁରେ ଯୋଉ ଭୋଟ ଅଛି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ, ତାହାକୁ କେତେ ଦୂର ବଜାୟ ରଖାଯାଇପାରିବ ନା ବିଜେଡିର କେତେ ସହଯୋଗ ରହିବ ଏଥିରେ?
ଦେଖନ୍ତୁ, ତିନି ତିନି ଥର ବିଧାୟକ ଥିଲେ ସ୍ୱର୍ଗତ ନବ ଦାସ ସେଠି ଏବଂ ତାଙ୍କର ଗ୍ରାସରୁଟ୍ ଲେଭେଲରେ ଚାରିଟା ବ୍ଲକ କୁହନ୍ତୁ, ଝାରସୁଗୁଡ଼ା ଏନ୍ଏସି କୁହନ୍ତୁ, ମ୍ୟୁନିସିପାଲିଟି, ସେଠି ସମସ୍ତଙ୍କ ସହ ଲୋକ ସମ୍ପର୍କ ଗ୍ରାସରୁଟ୍ ଲେଭେଲରେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଲୋକଙ୍କୁ ତାଙ୍କ ସମ୍ପର୍କ ଥିଲା, ପ୍ରତ୍ୟେକ ପରିବାର ଲୋକଙ୍କୁ ଥିଲେ, ଗାଁ ଗଣ୍ଡାରେ ମଧ୍ୟ ସେ ଯୋଡ଼ି ହେଇକି ଥିଲେ।
ହଁ ହଁ,
ତେଣୁ ତାଙ୍କର ଯେ ସମ୍ପର୍କଟା ପାଥେୟ କରିକି ତାଙ୍କ ଝିଅକୁ ଅନୁକମ୍ପା ଭୋଟ ନ ମିଳିବ, ସେଇଟା କିଏ ଅସ୍ୱୀକାର କରିପାରିବେନି, ନିଶ୍ଚିତ ମିଳିବ।
ଅନୁକମ୍ପା ଗୋଟେ ଦିଗ, ଅନୁକମ୍ପା ଗୋଟେ ଦିଗ, କିନ୍ତୁ ନବ ଦାସଙ୍କ ନାଁରେ ଯୋଉ ଭୋଟ ଥିଲା, ନବ ଦାସଙ୍କ ନାଁରେ ଯୋଉ ଭୋଟ ଆସୁଥିଲା, ହଁ
କିନ୍ତୁ ତା ସହିତ ଆଜ୍ଞା, ନବ ଦାସଙ୍କର ଯୋଉ ଭୋଟ ଆସୁଥିଲା, ତା ସହିତ ରାଜ୍ୟରେ ବର୍ତ୍ତମାନ ଯୋଉ ଭଳିଆ ବିରୋଧୀ ଦଳର ଭାରତୀୟ ଜନତା ପାର୍ଟି ସେଠି ଯୋଉ କହୁଛନ୍ତି, ତାଙ୍କର ଦଳର ସଂଗଠନ ଭିତରେ ଆଜ୍ଞା ଯାହା ଚାଲିଛି, ସେମାନେ ଚେଷ୍ଟା କରୁଛନ୍ତି ଗୋଟେ ପୋଲାରାଇଜେସନ କରିବା ପାଇଁ, ଧର୍ମୀୟ ମାନେ ଧ୍ରୁବୀକରଣ କରିକି ଧର୍ମ ଦୃଷ୍ଟିରୁ ଗୋଟେ କରିବା ପାଇଁ ରାଜ୍ୟରେ ଯେମିତି ଚାଲିଛନ୍ତି।
ହଁ,
ଏଥର ଦେଖିଲେ ହନୁମାନ ଜୟନ୍ତୀରେ ଦେଖିଲେ ଆପଣ ଯେ କୋଉ ସାରା ରାଜ୍ୟରେ ଗେରୁଆ ବାନା ଲଗେଇକି ଯୋଉମାନେ ଉନ୍ମାଦନା ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ, ଏଥର କିଛି ଫରକ ପଡ଼ିବନି ଆଜ୍ଞା।
ଓକେ ଓକେ, ହଁ, ମୁଁ ଟିକେ, ହଁ, ଓକେ ଓକେ,
ଲୋକେ ଓଡ଼ିଶାର ଶାନ୍ତିପ୍ରିୟ ଲୋକେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ଦିଟା ଯାକ ପ୍ଲସ୍ ନବବାବୁଙ୍କର ସେଠି ସଂଗଠନ, ଏଇ ତିନିଟା ଯାକରେ ଆମେ ବହୁତ ଭୋଟରେ ଜିତିବୁ। ଆଉ ଦ୍ୱିତୀୟ ସ୍ଥାନରେ ମତେ ତ ଲାଗୁଛି କାହିଁ ବିଜେପି ରହିବା ଅପେକ୍ଷା କଂଗ୍ରେସ ବି ଦ୍ୱିତୀୟ ସ୍ଥାନକୁ ଆସିଯାଇପାରେ, କାରଣ କଂଗ୍ରେସର ଗଡ଼ ଥିଲା, ଯାହା କହିଲେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର, କଂଗ୍ରେସର ଗଡ଼ ଥିଲା ଏବଂ କଂଗ୍ରେସର ସଂଗଠନ ଥିଲା, ଯୁବ ପ୍ରାର୍ଥୀ ବି ତାଙ୍କର ବି ଦେଇଛନ୍ତି, ଇଏ ବାହାରୁ ଆସିଛନ୍ତି ବୋଲି ଲୋକ ଚର୍ଚ୍ଚା କରୁଛନ୍ତି, ତାଙ୍କ ଦଳର ସଂଗଠନ ଭିତରେ ବି କେତେ ଗ୍ରହଣୀୟତା ହେଇପାରୁନି, ତେଣୁ କଂଗ୍ରେସ
ହଁ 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 ହଁ, ଆଉ ବୀରେନ୍ଦ୍ର ପାଣ୍ଡେ ମଧ୍ୟ, ତରୁଣ ପାଣ୍ଡେଙ୍କ ବୀରେନ୍ଦ୍ର ପାଣ୍ଡେ ମଧ୍ୟ ଆଗରୁ ଜିତିକି ଆସୁଥିଲେ।
ଜିତିକି ଆସିଥିଲେ।
ମୋ ସହ ରଜନୀ ମହାନ୍ତି ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି। ବାସ୍ତବରେ ଯେଉଁ ହିସାବରେ ନିର୍ବାଚନ ଚାଲିଛି, ପ୍ରଚାର ଜୋରଦାର ଚାଲିଛି ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନକୁ ନେଇକି ଦଳ କେତେ ନିଶ୍ଚିତ ଅଛି? ଯେଉଁ ହିସାବରେ ନିର୍ବାଚନ ବର୍ତ୍ତମାନ ଚାଲିଛି, ପ୍ରଚାର କାର୍ଯ୍ୟ, ଦଳ କେତେ ମାତ୍ରାରେ ପାଇବ ସହଯୋଗ ସେଠାକାର ଭୋଟରମାନଙ୍କ ଠାରୁ? ଯଦିଓ ନବ ଦାସ ଯେତେବେଳେ ଥିଲେ ବି କଂଗ୍ରେସ ଜିତିକି ଆସୁଥିଲା କଂଗ୍ରେସ ଦଳ, ଯଦିଓ ସେ ପରବର୍ତ୍ତୀ ସମୟରେ ବିଜେଡିକୁ ଆସିଲେ, ବିଜେଡି ପୁଣି ସେ ଜିତିଲା, ନବ ଦାସଙ୍କ ଭୋଟ କଣ୍ଟିନ୍ୟୁ କରିବ ନା କଂଗ୍ରେସ ଯେଉଁ ଭୋଟ ଥିଲା ଆଗରୁ ନବ ଦାସଙ୍କ ସମୟରେ ସେଇ ଭୋଟ ଆଗକୁ ଆସିବ?
ନବ ଦାସ ଜଣେ ଯୋଉ ବ୍ୟକ୍ତି ବା ନବ ଦାସ ଯୋଉ ବ୍ୟକ୍ତି ବୋଲିକି ଜଣେ ସୃଷ୍ଟି କରିଥିଲା କଂଗ୍ରେସ। ନବ ଦାସ ନିଜେ ଜଣେ କୌଣସି ପ୍ରକାରର ଗୋଟେ ବିଶିଷ୍ଟ ବ୍ୟକ୍ତି ନଥିଲେ, ନବ ଦାସଙ୍କୁ କଂଗ୍ରେସ ସେଠି ସୃଷ୍ଟି କରିଥିଲା।
ହଁ,
ତେଣୁ କଂଗ୍ରେସ ଦଳ ବା କଂଗ୍ରେସ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଓକେ,
ଆପଣମାନେ ଶୁଣୁଥିଲେ ସୂର୍ଯ୍ୟମଣି ବାବୁଙ୍କ କଥା।
ହଁ
1951 ମସିହାରୁ ଯଦି ଆପଣ ଦେଖିବେ, ଲଗାତାର ଭାବରେ ସେଠି କଂଗ୍ରେସ ବହୁବାର ଜିତିଛି ଏବଂ 2000 ଏବଂ 2004 ଏଇ ଦୁଇଥର ସେଠି ବିଜୁ ଜନତା ଦଳ ଜିତିଥିଲା।
ହଁ, ହୁଁ, ବିଜୁ ଜନତା ଦଳ ଜିତିକି ଆସିଛି।
ଏବଂ ଟିକେ 90 ମସିହାରେ ମଧ୍ୟ ଯଦି ଆମେ ଦେଖିବା, ସେତେବେଳେ ଜନତା ଦଳ ଜିତିଥିଲା।
2009, 2014ରେ କଂଗ୍ରେସ ଆସିଥିଲା। ହୁଁ, ହଁ,
କିନ୍ତୁ ବାକି ତକ ସମୟ ବହୁ ସମୟରେ କଂଗ୍ରେସ ସେ ସ୍ଥାନକୁ ଅଧିକାର କରିଥିଲା।
ହୁଁ,
ଏବଂ ଆଜି ଯିଏ ପ୍ରାର୍ଥୀ ହେଇଛନ୍ତି କଂଗ୍ରେସ ଦଳର ବୀରେନ ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ, ବୀରେନ ପାଣ୍ଡେ ସେଠି ତିନିଥର ବିଧାୟକ ଥିଲେ ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ସେ ମଧ୍ୟ ଚେୟାରପର୍ସନ ଥିଲେ।
ତରୁଣ ପାଣ୍ଡେ, ହଁ, ଓକେ,
ଖାଲି ଥରେ ସିଏ ଲୋକ ଘର ଘରକା ପରିଚିତ। ତାଙ୍କ ସମୟରେ ଯେତେ ଆପଣ ସ୍କୁଲ ଦେଖୁଛନ୍ତି, ଯେତେ ସବୁ ପ୍ରାଇମେରୀ ସ୍କୁଲ ଏବଂ ମିଡିଲ ଇଂଲିଶ ସ୍କୁଲ ଦେଖୁଛନ୍ତି, ତାଙ୍କ ସମୟରେ ହେଇଛି।
ହଁ ହଁ,
ବିଶେଷ କରିକରି କଂଗ୍ରେସ ଅବିଭକ୍ତ ସମ୍ବଲପୁର ଜିଲ୍ଲା ବା ଆଜି ଯୋଉ ନୂଆ ଜିଲ୍ଲା ଝାରସୁଗୁଡ଼ା ହେଇଛି, ସେ ଜିଲ୍ଲାର ଯାହା ବିକାଶ କଥା ତାହା କରାଯାଇଛି। କିନ୍ତୁ 23 ବର୍ଷର ସରକାର ବିରୁଦ୍ଧରେ ବହୁତ ଗୁଡ଼ିକ ଅଭିଯୋଗ ଅଛି ଏବଂ ଜନସାଧାରଣଙ୍କର ପ୍ରଥମ ପ୍ରଶ୍ନ, ତାଙ୍କୁ କାହିଁକି ସ୍ୱଚ୍ଛ ପାଣି ମିଳୁନି, ଭଲ ପିଇବା ପାଣିଟିଏ ମିଳୁନି? ସେ ଅଞ୍ଚଳରେ ଏତେ ଇଣ୍ଡଷ୍ଟ୍ରି ଥିଲା ଭିତରେ ଖଣିଜ ସମ୍ପଦ ଭରା ଜିଲ୍ଲାଟି ହେଇଥିଲା ପରେ ଲୋକଙ୍କର ରୋଜଗାର କାହିଁକି ନାହିଁ?
ହୁଁ ହୁଁ,
ସେ ଜିଲ୍ଲାରୁ 10,000 କୋଟି ଟଙ୍କା ଶୁଣାଶୁଣି ହୁଏ, ଡାଇରେକ୍ଟଲି ଅର ଇନଡାଇରେକ୍ଟଲି ବଟି ଆଦାୟ କରାଯାଉଥିଲା ଏବଂ ସେଥିରେ
ହଁ। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଯୋଉ କଥା ଟିକେ ତୁମନାଥ ପଣ୍ଡା କହୁଥିଲେ, ହୁଏତ କଂଗ୍ରେସ ମଧ୍ୟ ଦ୍ୱିତୀୟ ସ୍ଥାନକୁ ଆସିପାରେ ଏବଂ କଂଗ୍ରେସ ଯୋଉ ହିସାବରେ କଂଗ୍ରେସର ଗଡ଼ ଥିଲା ସେଇଟା ବାସ୍ତବରେ ଆପଣ ଭାବୁଛନ୍ତି?
ଆପଣ ଶୁଣନ୍ତୁ, ଆପଣ ତୁମ୍ଭନାଥ ବାବୁ କହିଥାନ୍ତେ କି ଯେ ଆମେ ସେଠି ହାରୁଛୁ ବୋଲିକି?
ହଁ, ଓକେ,
ସେ କହିବେ କି? କହିବେନି। ସେ ନିଶ୍ଚିତ ସେ ରାଜନୀତି କରୁଛନ୍ତି, ସେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଜିତିବା କଥା। କିନ୍ତୁ ମନେ ରଖନ୍ତୁ, ଯୋଉମାନେ ନବବାବୁଙ୍କ ସହିତ 2019 ସାଧାରଣ ନିର୍ବାଚନ ପୂର୍ବରୁ ଯାଇଥିଲେ ବିଜୁ ଜନତା ଦଳରୁ, ପାଖାପାଖି ବହୁ ଲୋକ ଫେରି ଆସିଲେଣି।
ହୁଁ
ଏପରିକି ବିଜୁ ଜନତା ଦଳର ଯିଏ ଉପସଭାପତି, ସେ ମଧ୍ୟ କଂଗ୍ରେସରେ ଆସିକି ଯୋଗଦାନ କରିସାରିଛନ୍ତି।
ହଁ,
ଏବଂ ଲୋକମାନଙ୍କ ମନରେ ପୁଣି ଏକ ପ୍ରଶ୍ନ ଯେ ଏଇଠି କିଛି ଆମ ପାଇଁ କରାଗଲା ନାହିଁ, ଏପରିକି ନବବାବୁଙ୍କୁ କାହିଁକି ମାରି ଦିଆଗଲା?
ହୁଁ ହୁଁ।
ଇଏ ଏକ ବଡ ଅସମାହିତ ପ୍ରଶ୍ନ ଲୋକଙ୍କ ମନରେ।
କିନ୍ତୁ ଯୋଉ ଦେଖିବା ଆପଣଙ୍କର ଭୋଟିଂ ପରସେଣ୍ଟେଜ ଦେଖିବେ, ଯଦି ଆପଣ ଦେଖିବେ କଂଗ୍ରେସରେ, ଯଦିଓ କଂଗ୍ରେସ ଜିତିକି ଆସୁଥିଲା, ନବ ଦାସ ଜିତିକି ଆସୁଥିଲେ, କିନ୍ତୁ ପ୍ରତିଥର 2009ରୁ ଦେଖିବେ, 2009, 2014, ଆପଣ 2009ରେ କଂଗ୍ରେସର ଭୋଟିଂ ପରସେଣ୍ଟେଜ ଯାହା ଥିଲା, 2014 ବେଳକୁ ସେ ଭୋଟିଂ ପରସେଣ୍ଟେଜ ପାଖାପାଖି 4.18% କମିଗଲା, କିନ୍ତୁ ତଥାପି ନବ ଦାସ ଜିତିକି ଆସିଲେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ।
ଆପଣ ମନେ ରଖନ୍ତୁ,
ଏବଂ 2014 ପରେ ଦେଖିବା ଆମେ 2019ରେ ମଧ୍ୟ କଂଗ୍ରେସର ଭୋଟିଂ ଦେଖନ୍ତୁ, ମୁଁ କହୁଛି ଯଦି ବିଜେଡିରେ ନବକିଶୋର ଦାସ 2019 ଜିତିଲେ, କିନ୍ତୁ କଂଗ୍ରେସର ଭୋଟିଂ ପରସେଣ୍ଟେଜ 34% କମିଗଲା।
2014 ଟିକେ ନାଇଁ, ଆପଣ ସେ ଯୋଉ ଡାଟାଟା ଟିକେ ପ୍ରଥମ କଥା ମୁଁ ଆପଣଙ୍କୁ କହୁଛି, 1900 ଟିକେ ଆପଣ ଶୁଣନ୍ତୁ, 1966 ମସିହାରେ ହାଇଏଷ୍ଟ ପରସେଣ୍ଟେଜ ଭୋଟ କଂଗ୍ରେସ ପାଇଥିଲା, ଟିକେ 66%।
ହଁ, ତେଣୁ ଭୋଟିଂ ହଁ ହଁ, ମୁଁ ସେମିତି କହୁଛି ଏତେ। ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ଶେଷ। ମୁଁ ଲଗାତାର ତିନୋଟି ଟର୍ମ କହୁଛି।
କିନ୍ତୁ ଏବେ ଶୁଣନ୍ତୁ, ପ୍ରଥମେ ଆମେ ଯୋଉ ପାଇଛୁ 2014ରେ ପାଇଥିଲୁ ପାଖାପାଖି 44% ଭୋଟ ସେଠି ପାଇଥିଲୁ।
ହଁ,
ସେ 44% ଭୋଟଟା, ହଁ, ସେ 44 point something, 45%, ତାହା ମଧ୍ୟ 20,000 ମାର୍ଜିନ ଥିଲା।
45%, 45% ପାଇଥିଲେ ଭୋଟ। ହଁ, ଓକେ, ହଁ ହଁ, ଆପଣ ଭୋଟିଂ ପରସେଣ୍ଟେଜ କମିଥିଲେ ମଧ୍ୟ ନବ ଦାସଙ୍କ ନାଁରେ ଭୋଟ ଆସୁଥିଲା।
ବୁଝିପାରୁଛନ୍ତି କି ଆପଣ? ଏବେ ମନେ ଟିକେ ଶୁଣନ୍ତୁ, ଏବେ ସେ 2019ରେ 1,97,000 ଲୋକ ଭୋଟ ଦେଇଥିଲେ।
ହଁ ହଁ ହଁ, ସେ ଭୋଟଟା କାହାର ଥିଲା?
ଏବେ ଯଦି ଦୁଇ ଭୋଟ ନବ ଦାସଙ୍କର ଯଦି ଭୋଟ ଥିଲା
କଂଗ୍ରେସକୁ ଥିଲା ନା ନବ ଦାସକୁ ଥିଲା? ହଁ, କଂଗ୍ରେସର ଭୋଟିଂ ପରସେଣ୍ଟ କମୁଛି, କିନ୍ତୁ ନବ ଦାସଙ୍କ ଲୋକପ୍ରିୟତା ଯୋଗୁଁ ଭୋଟ ପାଉଥିଲେ,
ନା କଂଗ୍ରେସ ନବ ଦାସ, ଶୁଣନ୍ତୁ, ଭୁଲ କଥା। କଂଗ୍ରେସର ଭୋଟିଂ ପରସେଣ୍ଟେଜର କଂଗ୍ରେସ ଯାହା ପାଉଥିଲା, ଯେହେତୁ ତ୍ରିମୁଖ ଲଢେଇ ହେଲା, କିଛି କିଛି ଭୋଟ ମଧ୍ୟ
ଡାଇଭର୍ଟ ହେଇଛି କଂଗ୍ରେସ ଭୋଟ।
କଂଗ୍ରେସ ଭୋଟକୁ ଯାଇଛି, ବିଜେପିକୁ ଯାଇଥାଇପାରେ, କିଛି ବିଜେଡିକୁ ଯାଇଛି।
ଓକେ, ହଁ,
କିନ୍ତୁ ସବୁଠାରୁ ଏକକ ସଂଖ୍ୟା ଗରିଷ୍ଠତା କଂଗ୍ରେସ ସବୁବେଳେ ବଜାୟ ରଖିଛି।
ଏକଦା
ଏକଦା ନୁହେଁ, 2019 ସାଧାରଣ ନିର୍ବାଚନରେ କେବଳ ନବବାବୁ ଜିତିଲେ, ତା ପୂର୍ବର କଥା ମୁଁ କହୁଛି।
କିନ୍ତୁ ଭୋଟିଂ ପରସେଣ୍ଟେଜ କମିଛି, କିନ୍ତୁ ଭୋଟିଂ ପରସେଣ୍ଟେଜ ଭୋଟିଂ ପରସେଣ୍ଟେଜ କମିଛି କିନ୍ତୁ ଆପଣଙ୍କର
ଆରେ ଭାଇ, ଭୋଟିଂ ପରସେଣ୍ଟେଜ କମିଲା, ଟିକେ ଟିକେ ଟିକେ, ଭୋଟିଂ ପରସେଣ୍ଟେଜ ଆପଣ ସବୁଠାରୁ 2002 ମସିହା କଥାକୁ
ତାକୁ ହିସାବ କରିବାନି। ହଁ ହଁ, ଟିକେ ଅଟକାଇ ଚାହିଁବି ଟିକେ। ସୂର୍ଯ୍ୟମଣି ମିଶ୍ର, ସୂର୍ଯ୍ୟମଣି ମିଶ୍ର।
2019 ରେଜଲ୍ଟଟା କୁହନ୍ତୁ,
ଯଦି ଦେଖିବେ,
ହଁ
2019ରେ ଆମେ କାଲକୁଲେସନଟା କୁହନ୍ତୁ, ଭୋଟ ପରସେଣ୍ଟେଜ
ୟେସ୍, ସେଥିରେ 5% ଭୋଟ ବଢିଛି, 5 କି 6% ଭୋଟ ବଢିଛି
ହଁ,
ନାଇଁ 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 ନାଇଁ, ଭୁଲ।
ପାଖାପାଖି। ଶୁଣନ୍ତୁ ଆଜ୍ଞା, ଆପଣମାନେ ଯାହା କହୁଛନ୍ତି ନବ ଦାସଙ୍କର ବ୍ୟକ୍ତିଗତ ଭୋଟ ଥାଇପାରେ, ତା ମନା କରାଯାଉ ନାହିଁ, କିନ୍ତୁ ନବ ଦାସଙ୍କର ବ୍ୟକ୍ତିଗତ ଭୋଟ ଯଥେଷ୍ଟ ନୁହେଁ ନବ ଦାସକୁ ଜିତେଇବା ପାଇଁ।
ହୁଁ, ହଁ, ହୁଁ, 2019ରେ 34% ଭୋଟିଂ ପରସେଣ୍ଟ କମିଛି କଂଗ୍ରେସର 19ରେ,
2019ରେ 34%, ୟେସ୍, 2014 ଅପେକ୍ଷା 2000,
କେତେ ହେଲା କହୁନାହାନ୍ତି?
10.68, 10%।
ହଁ, ଆମେ 18,700 ଭୋଟ ପାଇଛୁ,
ମୁଁ ସୂର୍ଯ୍ୟମଣି ମିଶ୍ର ଆପଣଙ୍କୁ ଯାଉଛି ଏବେ, ସୂର୍ଯ୍ୟମଣି ମିଶ୍ର ଆପଣଙ୍କୁ ଯାଉଛି ଟିକେ ଟିକେ।
44
ହଁ, ମୁଁ ସେ ଭୋଟିଂ ପରସେଣ୍ଟେଜ ନବ ଦାସଙ୍କ ଲୋକପ୍ରିୟତା।
କିନ୍ତୁ ତା ସତ୍ତ୍ୱେ ଭୋଟ ପରସେଣ୍ଟେଜ କିଛି ଯାଏ ନାହିଁ।
ସୂର୍ଯ୍ୟମଣି ମିଶ୍ର, ଓକେ ଓକେ,
ପରସେଣ୍ଟେଜ ଭୋଟରେ ଭୋଟ ହଉନି, ଭୋଟ ହଉଛି ପରସେଣ୍ଟେଜ। ଆପଣ କମ ପାଇକି ମଧ୍ୟ ଗୋଟେ ସିଟଟାକୁ ଜିତୁଛନ୍ତି।
ସେଇଥିପାଇଁ ମୁଁ କହୁଛି।
ଜଣେ 42% ପାଉଛି, ଆପଣ 38% ପାଇକି ମଧ୍ୟ ଜିତୁଛନ୍ତି
44%ଟା 10%କୁ ପଳେଇ ଆସିବ,
ନା।
ଓକେ,
18
44% କମିଯିବ,
ହଁ
ଆମେ ଯାହା ପାଇଛୁ, ଆମେ ପାଇଛୁ କାହିଁକି?
ଏଇଥିରେ କେମିତି ହବ ନିର୍ବାଚନ?
ହଁ,
ୟେସ୍, ନିଶ୍ଚିତ ରୂପେ ଆମେ ଗତ ନିର୍ବାଚନରେ 18,713 ଖଣ୍ଡ ଭୋଟ ପାଇଛୁ, କିନ୍ତୁ ଏଇ ନିର୍ବାଚନରେ କଂଗ୍ରେସ ତା ସେ ସିଟକୁ ଦଖଲ କରିବ।
ସୂର୍ଯ୍ୟମଣି ମିଶ୍ର, ବାସ୍ତବିକ ଭୋଟିଂ ପରସେଣ୍ଟେଜ ଯଦିଓ କଂଗ୍ରେସ କମୁଥିଲା ଲଗାତାର ଦୁଇଥର, କିନ୍ତୁ ନବ ଦାସ ଜିତିକି ଆସୁଥିଲେ। ଭୋଟିଂ ପରସେଣ୍ଟେଜ ବିଗତ ନିର୍ବାଚନ ତୁଳନାରେ କଂଗ୍ରେସ କମୁଥିଲା ଯୋଉ ସମୟରେ, କିନ୍ତୁ ନବ ଦାସ ଜିତିକି ଆସୁଥିଲେ।
ରାଜନୈତିକ ଦଳର ନେତୃତ୍ୱ ବା ମୁଖପାତ୍ର ଭାବରେ ଯାହା ବ୍ୟକ୍ତି ମାନେ ଯୋଉ ବ୍ୟକ୍ତିତ୍ୱ ମାନେ ବସିଛନ୍ତି, ସେମାନେ ତାଙ୍କ ନିଜର ମତ ଦଉଛନ୍ତି।
ହଁ ହଁ,
କିନ୍ତୁ ଏହା ସ୍ୱୀକାର କରିବାକୁ ପଡ଼ିବ, ଜଣେ ଜଣେ ବ୍ୟକ୍ତିତ୍ୱଙ୍କ ଲୋକପ୍ରିୟତା ହିଁ ଗୋଟେ ଭୋଟକୁ ସଜାଡ଼ିପାରେ ବା ଏକାଠି କରିପାରେ
ଲୋକପ୍ରିୟତା, ହଁ, ଓକେ,
ନିର୍ଣ୍ଣାୟକ।
ଏବଂ ନିର୍ଣ୍ଣାୟକ ଭୂମିକା ନେଇପାରେ।
ହଁ, ଯାହାକି ନବ ଦାସ କେସରେ ଥିଲା, ଯାହାକି ନବ ଦାସଙ୍କ କେସରେ ଥିଲା।
ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ କହୁଛି, ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ତାଙ୍କ ବ୍ୟକ୍ତିତ୍ୱ ଥିଲା, ସେତେବେଳେ କଂଗ୍ରେସ ତା ପରାକାଷ୍ଠା ବି ମଧ୍ୟ ଦେଖେଇଥିଲା।
ହଁ,
ଠିକ ସେଇଭଳି ଭାବରେ ଆଜି ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କ ଭାବମୂର୍ତ୍ତି ପାଖରେ ଏମାନେ ସମସ୍ତେ ଅନ୍ୟ ଯେତେ ବିରୋଧୀ ଦଳ ଅଛନ୍ତି ତାଙ୍କର ସେଭଳି ନେତୃତ୍ୱ ବ୍ୟକ୍ତିତ୍ୱ ନାହାନ୍ତି।
ଓକେ, ହଁ
ଠିକ ସେଇଭଳି ଭାବରେ ନବ ଦାସଙ୍କ ମାନେ ଅପୋଜିସନ ଯିଏ ଠିଆ ହଉଥିଲେ ତାଙ୍କର ସେଇ ବ୍ୟକ୍ତିତ୍ୱ ନଥିଲା, ଯିଏ ଲୋକଙ୍କ ସହିତ ଥିଲେ।
ହଁ ହଁ, ଯାହାକି ନବ ଦାସଙ୍କ, ଓକେ,
ତେଣୁ ତାଙ୍କର ଗୋଟେ ସ୍ୱତନ୍ତ୍ର ଭୋଟ ଥିଲା, ତାକୁ ଆମେ ସ୍ୱୀକାର କରିବାକୁ ପଡିବ।
ତୁମନାଥ ପଣ୍ଡା
ତେଣୁ ଗୋଟେ ବ୍ୟକ୍ତିତ୍ୱକୁ ଆମେ ମାନେ ଆପଣ ଅଲୋଡ଼ା କରିପାରିବେନି ବା ଅଣଦେଖା କରିପାରିବେନି।
ନିଶ୍ଚୟ, ହଁ, ତୁମନାଥ ପଣ୍ଡା,
ନାଇଁ ନାଇଁ, ଦେଖନ୍ତୁ, ବର୍ତ୍ତମାନ ଝାରସୁଗୁଡ଼ା ନିର୍ବାଚନରେ ମୁଖ୍ୟ ମୁଦ୍ଦା ଯଦି ଆପଣ ଦେଖିବେ, ନବ ଦାସଙ୍କ ବ୍ୟକ୍ତିତ୍ୱ ସେଠି ଥିଲା, ନବ ଦାସଙ୍କର ବ୍ୟକ୍ତିଗତ ଭାବେ ସମ୍ପର୍କ ଲୋକଙ୍କ ସହିତ ଥିଲା ଏବଂ ସିଏ ତାଙ୍କର ବଞ୍ଚିଥିଲା ସମୟରେ ତାଙ୍କ ଝିଅକୁ ପ୍ରୋଜେକ୍ଟ ବି କରେଇଥିଲେ ନିର୍ବାଚନରେ ରାଜନୀତିକୁ ଆଣିବା ପାଇଁ ବୋଲି, ତାଙ୍କର ଦାୟାଦ ହିସାବରେ ତାଙ୍କ ଝିଅ, ଏବଂ ସିଏ ଉଚ୍ଚଶିକ୍ଷିତ ହେଲେ ମଧ୍ୟ ଗୋଟେ ନିର୍ବାଚନରେ ଆମେ ଦେଖିଛେ ଏବଂ ସଂଗଠନରେ ମଧ୍ୟ ସେ ଆକ୍ଟିଭ ହେଇକି ବାପାଙ୍କ ସହିତ ବୁଲାବୁଲି କରୁଥିଲେ।
ହଁ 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 ହଁ, ବ୍ରଜରାଜନଗରରୁ ମଧ୍ୟ ଠିଆ କରିବାର ଯୋଜନା ଥିଲା ମଧ୍ୟ। ଓକେ, ହଁ,
ତେଣୁ ଲୋକଙ୍କ ପାଖରେ ଦୀପାଳି ଦାସଙ୍କ ପାଇଁ ବୋଲି ଗ୍ରହଣୀୟତା ଅଛି, ଅନୁକମ୍ପା ଅଛି ଏବଂ ଆମ ନେତୃତ୍ୱ ପ୍ରତି ଯୋଉ ଆସ୍ଥା ବିଶ୍ୱାସ ଅଛି, ସେଇଟା ହିଁ ଆମ ବିକାଶର ବାର୍ତ୍ତା ସେ ଯାଇ ପହଞ୍ଚୁଛି ଏବଂ ସେ ସମସ୍ତଙ୍କ ପାଖରେ ପ୍ରତ୍ୟେକ ଘରକୁ ଯାଇ ପହଞ୍ଚିଗଲାଣି, ସମସ୍ତଙ୍କ ପାଖରେ ସମସ୍ତଙ୍କ ଆଶୀର୍ବାଦ ବି ମିଳୁଛି ତାକୁ।
ହୁଁ
ନବ ଦାସଙ୍କ ଝିଅ ହିସାବରେ କୁହନ୍ତୁ, ଆଗରୁ ଦେଖିଥିଲେ, ଏବଂ ବିଜୁ ଜନତା ଦଳର ଯୋଉ ସାଙ୍ଗଠନିକ ସ୍ଥିତି ସେଠି ଅଛି, ସାଙ୍ଗଠନିକ ଦକ୍ଷତା ସମସ୍ତେ ଏକଜୁଟ ହେଇଯାଇଛନ୍ତି ଏବଂ ବିଶେଷ କରି ବିଜେପିର ଯୋଉଭଳିଆ ଭାବେ ତାଙ୍କର ଗ୍ରହଣୀୟତା କମିଯାଇଛି କ୍ୟାଣ୍ଡିଡେଟଙ୍କୁ, ସେଠି ତାଙ୍କ ପ୍ରତ୍ୟେକ ଦିନ କିଛି କିଛି ଲୋକ ତାଙ୍କ ସଂଗଠନରୁ ଆଜି ଦେଖିଲେ ଜିଲ୍ଲା ସଭାପତି ଯିଏ ଜିଲ୍ଲାର ମୁଣ୍ଡିଆଳ ହେଇକି ଥିଲେ, ଯିଏ ଜିଲ୍ଲା ଯାହାର ଷ୍ଟାର ପ୍ରଚାରକ ହିସାବରେ ଯିଏ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିବା କଥା, ସିଏ ଆଜି ଦଳ ଛାଡ଼ିଦେଲେ। କହିଲେ କ'ଣ ନା ଏଠି ଉପେକ୍ଷିତ ହେଇ ରହିବା ଅପେକ୍ଷା ମୁଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସ୍ୱୀକାର କରୁଛି ବୋଲି କହିଲେ। ଏଭଳିଆ ସପ୍ତାହଟେ ତଳେ ସେଭଳିଆ ଜଣେ ତାଙ୍କ ନଗର ଝାରସୁଗୁଡ଼ା ନଗର ସଭାପତି ବି ସେ ଆସିଥିଲେ। ତେଣୁ ଏଇଭଳିଆ ସ୍ଥିତିରେ ବିରୋଧୀ ଦଳ ଆହୁରି ନେଗେଟିଭ ଷ୍ଟୋରି ଧରିକି ମାନେ ବିଜେପି ସେଠି ଯାଇ ପହଞ୍ଚିବ। ମତେ ଲାଗୁଛି କୋଉଠି ନା କୋଉଠି ବିଜେପି 2 ନମ୍ବରରେ ନ ରହିପାରେ, 2 ନମ୍ବରରେ କଂଗ୍ରେସ ଆସିଯାଇପାରେ। କାହିଁକି ନା ସେ ଯାହା କହିଲେ ସେ ବି ଜଣେ ଯୁବ ପ୍ରାର୍ଥୀ ଏବଂ ତାଙ୍କର ବି ପରିବାର ରାଜନୈତିକ ପରିବାର, ତାଙ୍କ ବାପା ସେଠି ବିଧାୟକ ଥିଲେ, ଆଉ ଇଏ ବି ଜନସେବା କାର୍ଯ୍ୟରେ ସେଠି ଲିପ୍ତ ଅଛନ୍ତି ବର୍ତ୍ତମାନ ସୁଦ୍ଧା ତରୁଣ ପାଣ୍ଡେ। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପି ମତେ ଲାଗୁଛି ବ୍ରଜରାଜନଗର ଭଳିଆ ସେଠି ତୃତୀୟ ସ୍ଥାନକୁ ଯିବ, ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିବ।
ରଜନୀ ମହାନ୍ତି,
ଆମର 75% ରହିବ, 25% ବାଣ୍ଟିବ।
କଂଗ୍ରେସ ତ ପ୍ରଥମରେ ରହିବ ବୋଲି କହୁଛି।
ରଜନୀ ମହାନ୍ତି କ'ଣ ରହିବ ଭାବୁଛନ୍ତି?
ସିଏ ତ ସେଫୋଲୋଜିଷ୍ଟ ଭଳିଆ କହିଲେ।
ଓକେ,
ପ୍ରଥମ କଥା ହେଉଛି ବିଜୁ ଜନତା ଦଳ ନିଜର କିଛି
ଯୋଉ ହିସାବରେ ବର୍ତ୍ତମାନ ପ୍ରଚାର ଚାଲିଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ, ସେ ପ୍ରଚାରକୁ ଦେଖିଲେ କ'ଣ ଲାଗୁଛି ନା ପ୍ରଚାର ତା ବାଟରେ, ରେଜଲ୍ଟ ତା ବାଟରେ ଆସିବ?
ପ୍ରଚାର ବାଟରେ ଭୋଟ ହବ ନାହିଁ।
ଓକେ
ପ୍ରଚାର କ'ଣ ମୁଦ୍ଦାକୁ ନେଇ କହୁଛି? ସେଠି କ'ଣ ଭୋଟ ମୁଦ୍ଦାକୁ ନେଇ କହୁଛି?
ଓକେ
ତାହେଲେ ବଡ଼ ମୁଦ୍ଦା କ'ଣ? ବଡ଼ ମୁଦ୍ଦା ସେଠି ହବା କଥା କ'ଣ ହଉଛି କ'ଣ? ବଡ଼ ମୁଦ୍ଦା ହେଲେ ପାଣି ଆଗ କଥା, ଯୁବକମାନଙ୍କ ନିଯୁକ୍ତି, ନବ ଦାସ କେମିତି ମଲେ, କିଏ ମାରିଲା, କାହିଁକି ମଲେ, ଏ କଥା ମଧ୍ୟ ଆଜି ମଧ୍ୟ ଶୁଣନ୍ତୁ।
ତାହେଲେ ମଇଦାନ ଆପଣ ମଇଦାନ ଛାଡ଼ିଦେଲେ କି?
ପ୍ରଥମ କଥା ହଉଛି ଆଉ ମାତ୍ର 5-6 ଦିନ ପରେ ଭୋଟ ହବ। ଆପଣ ମନେ ରଖିଥାନ୍ତୁ, ସେ ଅଞ୍ଚଳବାସୀ କ୍ଷମା ଦେବେ ନାହିଁ। ସେ ଅଞ୍ଚଳବାସୀ ବୁଝି ସାରିଛନ୍ତି ପ୍ରକୃତ ତାଙ୍କ ପାଇଁ କ'ଣ କରାଯାଇଛି, କ'ଣ କରାଯିବାର ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ କ'ଣ କରାଗଲା। ଅବିଭକ୍ତ ସୁନ୍ଦରଗଡ଼ ଜିଲ୍ଲା ଆଜି କୋଉଭଳି ଭାବରେ ପୀଡ଼ିତ, ଜର୍ଜରିତ, ତାହା ସମସ୍ତେ ଉପଲବ୍ଧି କରିଛନ୍ତି। ବିଶେଷ କରି ଝାରସୁଗୁଡ଼ାର ଶିକ୍ଷିତ ଯୁବକ ଯୁବତୀ ଏବଂ ଝାରସୁଗୁଡ଼ାର 4ଟି ବ୍ଲକର କୃଷକ, ଏ ଭାଇମାନେ ସମସ୍ତେ ଏକଜୁଟ ହେଇସାରିଛନ୍ତି। ଫଳାଫଳକୁ ଅପେକ୍ଷା କରନ୍ତୁ। କଂଗ୍ରେସ ନିଶ୍ଚିତ ସେଠି ପୁଣି ଆଉ ଥରେ ତା ଗଡ଼କୁ ଅକ୍ତିଆର କରିବ। ଆମେ ଯୋଉ ପ୍ରାର୍ଥୀଙ୍କୁ ଦେଇଛୁ ସେ ପ୍ରାର୍ଥୀଙ୍କ ବିରୁଦ୍ଧରେ ଗୋଟିଏ କଳଙ୍କର ଦାଗ ନାହିଁ। ଯାହାଙ୍କ କଥା କୁହାଯାଉଛି ନବ ଦାସଙ୍କ ବାବଦରେ, ଲୋକ ସେଠି ବହୁତ କଥା କହିଛନ୍ତି। ଦେଖନ୍ତୁ, ତାଙ୍କର ବ୍ୟବସାୟ ଥିଲା, କ'ଣ ଥିଲା କଥା, ସେ କ'ଣ ଆଦାୟ କରୁଥିଲେ, କ'ଣ କରୁଥିଲେ, ତାଙ୍କ ଝିଅକୁ ଏଗୁଡ଼ିକ ଫେସ୍ କରିବାକୁ ପଡୁଛି। କିନ୍ତୁ ବୀରେନ ପାଣ୍ଡେ ପୁଅଙ୍କ ତରୁଣ ପାଣ୍ଡେଙ୍କ ବାବଦରେ ଗୋଟିଏ ଶବ୍ଦ କହିବା ପାଇଁ ଲୋକଙ୍କର ପାଖରେ ପ୍ରଶ୍ନ ନାହିଁ।
ଓକେ
କେବଳ କଥା ହଉଛି ତାଙ୍କ ବାପାଙ୍କ ସମୟରେ ଯାହା ଯାହା ସେ କାମ କରିଛନ୍ତି, ସେ ଘରେ ଘରେ ପରିଚିତ, ମୁଁ ଘରେ ଘରେ ପରିଚିତ। ଶୁଣନ୍ତୁ, କଂଗ୍ରେସ ଯୋଉଠି ଯୋଉ ନେତୃତ୍ୱକୁ ସୃଷ୍ଟି କରିଥିଲା, ସେ ନେତୃତ୍ୱ ଲୋକ ସମ୍ପର୍କ ଉପରେ ସମସ୍ତେ ତିଷ୍ଠିକି ଅଛନ୍ତି।
ଓକେ,
ତେଣୁ ନିଶ୍ଚିତ ରୂପେ ଆପଣ ମନେ ରଖନ୍ତୁ, ଏଥର ବିଜୁ ଅପେକ୍ଷା କରନ୍ତୁ, ଫଳାଫଳ ଆମ ସପକ୍ଷରେ ଯିବ।
ପ୍ରଫେସର ମଲ୍ଲିକ, ସ୍ଥାନ କ'ଣ ରହିବ ଯୋଉ ହିସାବରେ ପ୍ରଚାର ଚାଲିଛି? ଯଦି କହୁଛନ୍ତି ପ୍ରଚାର ଗୋଟେ ବାଟରେ, ନିର୍ବାଚନ ଆଉ ଗୋଟେ ବାଟରେ, ଯାହାକି କହୁଛନ୍ତି ରଜନୀ ମହାନ୍ତି, ବାସ୍ତବରେ ଆପଣ କ'ଣ ଭାବୁଛନ୍ତି ରେଜଲ୍ଟ କୋଉ ଆଡ଼େ ଯାଇପାରେ?
ନାଇଁ, ପ୍ରଚାର ଯୋଉଟା କହୁଥିଲେ ନାଇଁ, ଶୁଣନ୍ତୁ, ପ୍ରଚାର ନାଇଁ, କଂଗ୍ରେସଟା ସେ କହିବ, ସେ ତାଙ୍କ ତ ତାଙ୍କ ମତ ସେ କହିଲେ, ମୁଁ ତାଙ୍କ ମତ କାହିଁ କହିବି?
କଂଗ୍ରେସ ପୁଣି ତା ଗଡ଼ ବଞ୍ଚେଇ ରଖିପାରିବ? ନିଶ୍ଚୟ ଭାବରେ ଆପଣ ମଧ୍ୟ। ହଁ ହଁ,
କଥା ହେଉଛି ସେଠି ନିର୍ବାଚନ ତଳେ ଗୋଟେ ଅଣ୍ଡର କରେଣ୍ଟ ଚାଲିଛି। ନିର୍ବାଚନ ଆମେ ଯାହା ଯେମିତି ଦେଖୁଛେ ସେମିତି ଚାଲି ନାହିଁ।
ଓକେ
ମୁଁ ବାରମ୍ବାର କହୁଛି, ଗୋଟେ ଅଣ୍ଡର କରେଣ୍ଟ ସେଠି ଚାଲିଛି। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଲୋକେ ଜାଣିଛନ୍ତି ଯେ କାହାର ଚରିତ୍ର କ'ଣ। ଏବେ କିଏ ମରିଗଲା କିଏ ନ ମରିଲା ସେ ବଡ଼ କଥା ନୁହଁ, କିନ୍ତୁ ମୃତ୍ୟୁ ପଛରେ ମଧ୍ୟ ଲୋକର ଯାହା ସବୁ ଥାଏ ଯେଉଁ କଳଙ୍କ, ସେ କଳଙ୍କକୁ ନିର୍ବାଚନରେ ଯେତେବେଳେ ତାର ଆଉ ଜଣେ ପ୍ରାର୍ଥୀ ଛିଡ଼ା ହୁଏ, ନିଶ୍ଚିତ ଭାବେ ସେ କଳଙ୍କ ପୁଣି ଆଲୋଚିତ ହୁଏ। ଆମେ ଯଦି ଭାବୁଥାନ୍ତି ଯେ ସ୍ୱର୍ଗୀୟ ଆତ୍ମା ହେଇଗଲା ସେ ଆମେ କରିବା ନାହିଁ, ସେଭଳିଆ ଭୁଲ ଧାରଣା କେହି ମନରେ ରଖିବା ଉଚିତ ନୁହଁ।
ଓକେ,
କାରଣ ଲୋକମାନେ ସେ କଥାକୁ ମଧ୍ୟ ଭାବୁଛନ୍ତି। ଏବେ ସେ ଚରିତ୍ରଟି କ'ଣ ଥିଲା ସେ କଥା ମଧ୍ୟ ଭାବୁଛନ୍ତି ଏବଂ
ହଁ, ଓକେ, ତୁମନାଥ ପଣ୍ଡା, ସମୟ
ମୁଁ ଖାଲି
କେମିତି ନାଇଁ ଶୁଣନ୍ତୁ, କେମିତି ମଧ୍ୟ ଶାସନ କରୁଥିଲା, କେମିତି ଚାଲିଥିଲା, କ'ଣ ଚାଲିଥିଲା, କୋଉ ଭଳି ଭାବେ ଆଖି ଦେଖି
କମ, ସମୟ କମ। ଓକେ, ତୁମନାଥ ପଣ୍ଡା, ତୁମନାଥ ପଣ୍ଡା,
ନାଇଁ, ଦେଖନ୍ତୁ,
କାହାକୁ ରଖିଥିଲେ, ସବୁ ଜିନିଷ
ଓକେ, ହଁ,
ଆପଣ ଆଜି ଯଦି ଝାରସୁଗୁଡ଼ାରେ ବା ଅବିଭକ୍ତ
ଚାଲିଛି। ତେଣୁ କଥା ହେଉଛି ଗୋଟେ
ଟିକେ ଟିକେ, ହଁ, ସମୟ କମ।
ସମ୍ବଲପୁର ଆପଣ
ପରିବର୍ତ୍ତନର, ଶୁଣନ୍ତୁ, ପରିବର୍ତ୍ତନ ସ୍ୱର ସେଇଠୁ ଆରମ୍ଭ ହବ ଆମେ ଆଶା କରୁଛୁ ଏବଂ
ଓକେ ଓକେ, ପରିବର୍ତ୍ତନ। ଓକେ ଓକେ, ତୁମନାଥ ପଣ୍ଡା,
ପରିବର୍ତ୍ତନ କର୍ଣ୍ଣାଟକରୁ ଆରମ୍ଭ ହବ ଆଜ୍ଞା, ଦେଶରେ ପରିବର୍ତ୍ତନ ହବ, ଓଡ଼ିଶାରେ ପରିବର୍ତ୍ତନ କଥା ଆପଣ ଚିନ୍ତା କରନ୍ତୁ ନାହିଁ।
ହବ।
ପରିବର୍ତ୍ତନ ନିଶ୍ଚିତ ଭାବେ ହବ, କର୍ଣ୍ଣାଟକରୁ ଆରମ୍ଭ ହବ, ଦେଶରେ ପରିବର୍ତ୍ତନ ହବ।
ଆଜ୍ଞା, ନିଜ ରାଜ୍ୟ କଥା କୁହ, କର୍ଣ୍ଣାଟକ ଯିବ ବହୁତ ବାଟ।
କିନ୍ତୁ ଆପଣ ଆଜି ଝାରସୁଗୁଡ଼ାରେ ଆପଣଙ୍କ ବିଜେପି ଏବଂ କଂଗ୍ରେସ ଉଭୟ ପ୍ରତିନିଧି ଅଛନ୍ତି ଦଳର। ଆପଣ ଝାରସୁଗୁଡ଼ାରେ ଯେକୌଣସି ଜାଗାକୁ ଯାଇ ପଚାରିବେ, ସମସ୍ତଙ୍କ ମୁହଁରେ ଗୋଟେ କଥା ଆଜ୍ଞା, ଏଠି ଏକପାଖିଆ ନିର୍ବାଚନ ଚାଲିଛି, ଏଠି ଶଙ୍ଖ ଚିହ୍ନ ଜିତିବ, ଦୀପାଳି ଦାସ ଯିବ, ସମସ୍ତେ କହୁଛନ୍ତି। ଆଉ ଇଏ ଯୁଦ୍ଧ ପୂର୍ବରୁ ସବୁ ଜାଗାରେ ଏମିତି ଅସ୍ତ୍ର ତ୍ୟାଗ ନ କଲେ ମଧ୍ୟ ଏଇଭଳି କହନ୍ତି। ଆମେ 13 ତାରିଖ ଦିନ ମିଶିବା ପୁଣି କାଉଣ୍ଟିଂ ସମୟରେ ଆପଣ ଦେଖିବେ ଏକପାଖିଆ ନିର୍ବାଚନ ହବ। କାହିଁକିନା ଜନମତ ଲୋକଙ୍କର ସେଠି ଶଙ୍ଖ ଚିହ୍ନ ଫେଭରରେ, ନବୀନ ପଟ୍ଟନାୟକଙ୍କ ଫେଭରରେ, ନବ ଦାସଙ୍କ ଫେଭରରେ, ଏବଂ ଯେତେ ନେଗେଟିଭ ନେରେଟିଭ କହିଲେ ମଧ୍ୟ ୟାର କୌଣସି ପ୍ରଭାବ ପଡୁନି। ଆପଣ ଦେଖିଲେ ଆପଣ କୋଉ ଭଳି ଭାବେ ବର୍ଷା ସିଂ ବରିହାକୁ ଏମାନେ ପଦ୍ମପୁରରେ କହିଥିଲେ, କଣ ହେଲା ଆଜ୍ଞା, କେତେ ଡିଫରେନ୍ସ ରହିଲା। ତେଣୁ ନେଗେଟିଭ ନେରେଟିଭ ସେଟ୍ କରିବା, ଆପଣ ଆମ ଲିଡର ହଉଛନ୍ତି ଟ୍ରେଣ୍ଡ ସେଟର, ଓଡ଼ିଆ ସାରା ଭାରତ ବର୍ଷରେ ଟ୍ରେଣ୍ଡ ସେଟର ହଉଛନ୍ତି ନବୀନ ପଟ୍ଟନାୟକ। ଆପଣ ତାଙ୍କ ଉପରକୁ ଆଙ୍ଗୁଳି କାଦୁଅ ଫୋପାଡ଼ିବେ, ଯାହା ପରାଭବ ପାଇବା କଥା ପାଉଛନ୍ତି। ଏଥର ବି ସେଇଆ ହବ। ଝାରସୁଗୁଡ଼ାରେ ସବୁଠୁ ସର୍ବାଧିକ ମାର୍ଜିନରେ ଦୀପାଳି ଦାସ ଜିତିବେ। ଆମେ 13 ତାରିଖ ଦିନ ପୁଣି ମିଶିବା, ସମ୍ମାନୀୟ ପୂର୍ଣ୍ଣ ଭାଇ ଏଠି ଥିବେ, ରଜନୀ ଭାଇ ଥିବେ, ଆମେ ସେଦିନ ଆଲୋଚନା କରିବା।
ସୂର୍ଯ୍ୟମଣି ମିଶ୍ର, ଭାବୁଛୁ ରେଜଲ୍ଟ ଯାହା ବି ହବ ନା କାହିଁକି, ବାସ୍ତବରେ ଆମେ ଯେତେ ଉପନିର୍ବାଚନ ଦେଖିଛେ ପ୍ରାୟତଃ ଶାସକ ଦଳ ସପକ୍ଷରେ ପ୍ରାୟତଃ ପ୍ରଚାର ହଉନା କାହିଁକି, କିନ୍ତୁ ରେଜଲ୍ଟ ସେଇଭଳି ଯାଇଥାଏ। ଝାରସୁଗୁଡ଼ା ଉପନିର୍ବାଚନରେ କିଛି ଫରକ ଲାଗୁଛି ନା ବା ଲୋକଙ୍କ ମତ ମଧ୍ୟ ସେଇ ହିସାବରେ ଆସିପାରେ?
ଦେଖନ୍ତୁ, ଇଏ ନିର୍ବାଚନ ଗୋଟେ ଧର୍ମଯୁଦ୍ଧ ନୁହେଁ, ଏଟା କ୍ୟାମ୍ପେନ୍ ଅନୁକମ୍ପା, ଏଟା ଗୋଟେ ବଡ଼ ଫ୍ୟାକ୍ଟର।
ହଁ,
ଆଉ ମୂଳରୁ ବି ମୁଁ ମୋର ମତ ଦେଇଛି ଯେ ଏଥିରେ ଯିଏ ଶାସକ ଦଳ ଯାହାକୁ ପ୍ରାର୍ଥୀ କରିଛନ୍ତି ତାଙ୍କ ସପକ୍ଷରେ ଗୋଟେ ବଡ଼ ଧରଣର ଅନୁକମ୍ପାର ହାୱା ଅଛି। ତେଣୁ ମୁଁ ଭାବୁଛି ଗୋଟିଏ ଏକପକ୍ଷିଆ ନିର୍ବାଚନର ଫଳାଫଳ ହେଇପାରେ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବୀ ସୂର୍ଯ୍ୟମଣି ମିଶ୍ର, ଧନ୍ୟବାଦ ଦେବୀ ରଜନୀ ମହାନ୍ତି, ଧନ୍ୟବାଦ ଦେବୀ ତୁମନାଥ ପଣ୍ଡା, ଧନ୍ୟବାଦ ଦେବୀ ପ୍ରଫେସର ମଲ୍ଲିକ ଆପଣଙ୍କ ସହ ଆଲୋଚନା ଭାଗ ଏବଂ ଯେଉଁ ଦିଗକୁ ନେଇ ଆମେ ଗୁରୁତ୍ୱ ଦେଉଛେ, ବିଶେଷ କରି ଝାରସୁଗୁଡ଼ା ଉପନିର୍ବାଚନ ନେଇ ପ୍ରଚାର ଜୋରଦାର ଚାଲିଛି ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ନିଶ୍ଚିତ ଅଛନ୍ତି ନିଜର ଜିତାପଟ ନେଇ। ତେବେ ସବୁକିଛି ସ୍ପଷ୍ଟ ହୋଇଯିବ ରେଜଲ୍ଟ ଆସିଲା ପରେ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।